ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ ପୋଲିସ ପକ୍ଷରୁ ଯୋଗାଇ ଦିଆଯାଉଥିବା ସବୁ ଜରୁରୀ ସହାୟତା ନମ୍ବର ଏବେ ରହିବ 112। ଏହା ତୁରନ୍ତ କାର୍ଯ୍ୟକାରୀ ହେବ। ଯଦି ଦେଖିବା, ପୋଲିସ ଆମ୍ବୁଲାନ୍ସ, ଦମକଳ ତଥା ମହିଳା ହେଲ୍ପଲାଇନ୍ ଭଳି ବିଭିନ୍ନ ଜରୁରୀ ସେବା ପାଇଁ ଆଉ ଭିନ୍ନ ଭିନ୍ନ ନମ୍ବରକୁ ଡାଏଲ୍ କରିବାକୁ ପଡ଼ିବ ନାହିଁ। 112ରେ ପୋଲିସ ପକ୍ଷରୁ ସବୁ ଜରୁରୀ ସହାୟତା ତୁରନ୍ତ ମିଳିପାରିବ। ଯଦି ଦେଖିବା, ପୂର୍ବରୁ ଜନସାଧାରଣଙ୍କ ସୁବିଧା ତଥା ତ୍ୱରିତ ସେବା ଯୋଗାଣକୁ ଦୃଷ୍ଟିରେ ରଖି 101, 102, 104, 108 ଏଭଳି ଅନେକ ନମ୍ବର ରହିଥିଲା, ଯାହାକୁ ବର୍ତ୍ତମାନ ଏକୀଭୂତ କରାଯାଇ ଗୋଟିଏ ନମ୍ବର କରାଗଲା, ତାହା ହେଉଛି 112। ଯାହାଫଳରେ ଆଉ ଜନସାଧାରଣଙ୍କୁ ଅନ୍ୟ କୌଣସି ନମ୍ବର ଖୋଜିବାକୁ ପଡ଼ିବ ନାହିଁ, କେବଳ ଗୋଟିଏ ନମ୍ବର ମନେ ରଖିବାକୁ ପଡ଼ିବ, ତାହା ହେଉଛି 112। ଏବଂ ଏହି 112କୁ ଡାଏଲ୍ କଲେ ସବୁ ପ୍ରକାର ସୁବିଧା ମିଳିପାରିବ, ଯେମିତି ଦମକଳ ହେଉ ବା ପୋଲିସ ଆମ୍ବୁଲାନ୍ସ ହେଉ ବା ବିଭିନ୍ନ ପ୍ରକାର ଜରୁରୀକାଳୀନ ସେବା। ତେଣୁ ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ଡାଏଲ୍ 112। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଡାଏଲ୍ 112। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ଅଛନ୍ତି ମୋ ସହିତ ବିଜୁ ଜନତା ଦଳର ମୁଖପାତ୍ର। ଆମ ସହିତ ଅଛନ୍ତି ପ୍ରଶାନ୍ତ ଶତପଥୀ, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆମ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବରିଷ୍ଠ ବିଜେପି ନେତା, ଏବଂ ବିଶ୍ୱପ୍ରିୟ କାନୁନଗୋ ଅଛନ୍ତି ଆମ ସହିତ ସାମାଜିକ କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି, ବିଜୁ ଜନତା ଦଳ ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ ଆମ ସହିତ ଅଛନ୍ତି। ଡକ୍ଟର ମାଝୀ, ବାସ୍ତବରେ ଯେଉଁ ଲକ୍ଷ୍ୟ ନେଇକି ରାଜ୍ୟ ସରକାର 112 ବା 112କୁ ଲଞ୍ଚ କଲେ, ଏଇ ଗୋଟିଏ ନମ୍ବର ଡାଏଲ୍ କଲେ ଯେକୌଣସି ବ୍ୟକ୍ତିବିଶେଷ ବା ରାଜ୍ୟବାସୀ ତାଙ୍କୁ ବିଭିନ୍ନ ପ୍ରକାର ଯେଉଁ ସହାୟତା ସେମାନେ ଖୋଜନ୍ତି, ଦମକଳ ହେଉ ବା ପୋଲିସ ଆମ୍ବୁଲାନ୍ସ ହେଉ ବା ଆପଣଙ୍କର ଯାହା ସବୁ ବ୍ୟବସ୍ଥା ରହିଛି ବା ମହିଳା ହେଲ୍ପଲାଇନ୍ ହେଉ, ଏଇ ସୁବିଧା ଏଇ ଗୋଟିଏ ନମ୍ବରରୁ ମିଳିପାରିବ। ବାସ୍ତବରେ ଏମିତି ଗୋଟେ ଯୋଜନା ହାତକୁ ନେବା ପଛର ମୁଖ୍ୟ ଲକ୍ଷ୍ୟ କ'ଣ ବା କ'ଣ ଅନୁଭବ କଲେ ସରକାର, ଯାହାଫଳରେ ଏତେ ଦିନ ପରେ ଗୋଟେ ନିଷ୍ପତ୍ତି ନେଲେ ନାହିଁ ସବୁ 101 ହଉ ବା 102, 104, 108 ଏସବୁକୁ ବନ୍ଦ କରିଦିଆଯିବ, କେବଳ ଗୋଟିଏ ନମ୍ବର ରହିବ 112?
ନା, ଦେଖନ୍ତୁ, ଏମର୍ଜେନ୍ସି ଗୋଟେ ବହୁତ ଡିଫିକଲ୍ଟ ସିଚୁଏସନରେ ପଡ଼ିଲେ ଗୋଟେ ଲୋକ ଏମର୍ଜେନ୍ସି ନମ୍ବରକୁ ସେ କଲ୍ କରିବ। ଆଉ ଆପଣଙ୍କର ଦେଖିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯୋଉ ପଦକ୍ଷେପଟା ନେଇଛନ୍ତି ଡାଏଲ 112, ଏଥିରେ ବହୁତ ଗୁଡ଼ା ନମ୍ବରକୁ ମିଶିକି ଗୋଟେ ନମ୍ବର କରାହେଇଛି। ଆପଣ ଆଗରୁ ଯେମିତି ପୋଲିସ ପାଇଁ 100 ଥିଲା କି 101 କି 104, 108, ବିଭିନ୍ନ ନମ୍ବର ଥିଲା, ମେଡିକାଲ ଏମର୍ଜେନ୍ସି ପାଇଁ ନମ୍ବର ଥିଲା। ଆପଣ ଦେଖନ୍ତୁ, ଗୋଟେ ନମ୍ବର କରାଗଲା ଯୋଉଥିରେ କି ଏଣ୍ଟାୟାର ଏମର୍ଜେନ୍ସି ସର୍ଭିସେସ୍ ଯାହା ବି ରହିବ ତାକୁ ଗୋଟେ ପ୍ଲାଟଫର୍ମରେ ଗୋଟେ ନମ୍ବରକୁ ଆପଣ କଲ୍ କଲେ ସବୁ ଯାକ ଏମର୍ଜେନ୍ସିର ହେଲ୍ପ ମିଳିବା ପାଇଁ ଆପଣଙ୍କୁ ସୁବିଧା ମିଳିବ। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ 2019 ପରେ ଭାରି ବହୁମତରେ ପୁଣି ପଞ୍ଚମ ଥର ପାଇଁ ସରକାର କଲେ, ସେତେବେଳକୁ ଗୋଟେ 5Tରେ ଗୋଟେ ଟ୍ରାନ୍ସପରେନ୍ସି ଗୋଟେ ଜିନିଷ ଆସିଲା, ଗୋଟେ ମାନେ ଟେକ୍ନୋଲୋଜି, ଗୋଟେ 5T ଭିତରୁ ଟେକ୍ନୋଲୋଜି ଗୋଟେ ବହୁତ ବଡ଼ ପାର୍ଟ ଥିଲା। ଆପଣ ଏଣ୍ଟାୟାରଲି ଆପଣ 112କୁ ଯେମିତି ଆପଣ କଲ୍ କଲେ, ଆପଣ ଦେଖିବେ ଯେମିତି ବିଭିନ୍ନ କଣ୍ଟ୍ରିଜରେ ଆପଣ ୟୁଏସ୍ ଠୁ ଆରମ୍ଭ କରିକି ୟୁକେ ଠୁ ଆରମ୍ଭ କରିକି ରଷିଆ ଠୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ଆପଣଙ୍କର ସିଙ୍ଗଲ ଏମର୍ଜେନ୍ସି ନମ୍ବର ଅଛି। ଆପଣ ୟୁଏସ୍ରେ ଯଦି କୌଣସି ଏମର୍ଜେନ୍ସି ହୁଏ, ଆପଣ 911କୁ ଆପଣ କଲ୍ କରନ୍ତି। ସେଥିପାଇଁ ଏଣ୍ଟାୟାରଲି ଆପଣ ଗୋଟେ ଷ୍ଟ୍ରକ୍ଚରାଲ ସିଷ୍ଟମ। ଆପଣଙ୍କର ଆଗରୁ କ'ଣ ହଉଥିଲା କି ଆପଣଙ୍କର ମେଡିକାଲ ଏମର୍ଜେନ୍ସି ପାଇଁ ଧରନ୍ତୁ ଆପଣ 108 ଆମ୍ବୁଲାନ୍ସକୁ ଫୋନ କରୁଛନ୍ତି, ସେ ବ୍ୟାକଅପ୍ ଯାଇକି ପହଞ୍ଚିଲା ବେଳକୁ ଟିକେ ଡିଫିକଲ୍ଟ ହଉଥିଲା। କିନ୍ତୁ ଏଇ ଯୋଉ ଏଣ୍ଟାୟାର ଷ୍ଟ୍ରକ୍ଚରରେ ଆପଣଙ୍କର 4 ଜଣ ଡିଏସ୍ପି ଲେଭେଲର ଅଫିସର୍ସ ରହିବେ, ଆପଣଙ୍କର 151 SI sub inspector ଲେଭେଲର ଅଫିସର୍ସ ମାନେ ରହିବେ, ଆପଣଙ୍କ ପାଖାପାଖି 203 ASI ନିଯୁକ୍ତି, ମାନେ ASI ରହିବେ ସେମାନେ, ଆଉ ପାଖାପାଖି 740 କନେଷ୍ଟବଲ ଲେଭେଲର ଲୋକ ଯୋଉମାନେ କି ଏଣ୍ଟାୟାର ସିଷ୍ଟମଟାକୁ ମ୍ୟାନ୍ କରିବେ, ଯୋଉଟା କି ଟେକ୍ନୋଲୋଜି ବେସ୍ଡ ରହିବ। ଆପଣଙ୍କର ଆଜିକା ଡେଟ୍ରେ ଟେକ୍ନୋଲୋଜିରେ ଯୋଉ ବି ଲୋକ ବିଭିନ୍ନ କୋଣ ଅନୁକୋଣରୁ ଯେତେବେଳେ ଫୋନ କରୁଛି, ସେ ଗୋଟେ ତାର କେମିତି ସୁବିଧାଟା ପାଇପାରିବ, ସୁରୁଖୁରୁ ଭାବରେ ସୁବିଧାଟା ପାଇପାରିବ, ଆଉ ଗୋଟେ ପ୍ଲାଟଫର୍ମରେ ସେ ପାଇବ। ମାନେ ମୋର ମୁଖ୍ୟମନ୍ତ୍ରୀ ଏଟାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଛନ୍ତି ଯେ ନା ନାଇଁ, ଲୋକମାନେ ଯୋଉମାନେ ଗାଁ ଗଣ୍ଡାରେ ରୁହନ୍ତୁ, ଆପଣ ସମସ୍ତେ ଜାଣିଥିବେ ଯେ ମାନେ ରିମୋଟ ଏରିଆଜରେ ଆମମାନେ ବି ଯେତେବେଳେ ଫିଲ୍ କରୁଛୁ ଯେ ନା ନାଇଁ, ଗୋଟେ ନମ୍ବରଟା, କାରଣ ବାରମ୍ବାର ଯଦି ଗୋଟେ ନମ୍ବରକୁ ଫୋନ କରିବେ ଆଉ ସେ ପୋର୍ଟାଲ ସେତିକି ଚ୍ୟାନେଲ୍ସ ଆପଣଙ୍କ ନଥିବ, ସେତିକି ନମ୍ବର ରିସିଭ୍ ହେଇପାରିବନି। ସେଥିପାଇଁ ଗୋଟେ ବଡ଼ ଷ୍ଟ୍ରକ୍ଚର କରାଯାଇଛି। ବଡ଼ ଷ୍ଟ୍ରକ୍ଚରରେ ପୁରା ଆପଣଙ୍କ ଲୋକ 24 hours round the clock ଆପଣ ଗୋଟେ ନମ୍ବର ହେଲେ ଲୋକଙ୍କୁ ବି ମନେ ରହିବ ଯେ ସୁବିଧା ଗୋଟେ ନମ୍ବରକୁ ଫୋନ କରିବେ। କାରଣ ବହୁତ ଟାଇମରେ କ'ଣ ହଉଥିଲା କି ଆପଣଙ୍କର ନେଟୱାର୍କ କନେକ୍ଟିଭିଟି ହଉ ବା ଯୋଉ ପୁରୁଣା ସିଷ୍ଟମ ଭିତରେ ଆମେ ଟେକ୍ନୋଲୋଜି ଯୋଉ ଭଳିଆ ଅପଗ୍ରେଡ ଏବେ ହେଲାଣି, ଯୋଉ ଭଳିଆ ଇଣ୍ଟରନେଟର ଯୁଗ ଆସିଲାଣି, ଆପଣଙ୍କର ଯୋଉ ଭଳିଆ ଏବେ ଟେକ୍ନୋଲୋଜି ଅପଗ୍ରେଡ ହେଇପଡ଼ିଲାଣି, ଆପଣଙ୍କର ଡିଜିଟାଲ ଯୁଗ ହେଇଗଲାଣି, ସେଇ ଯୁଗରେ ଗୋଟେ ସିଙ୍ଗଲ ନମ୍ବର ହେଲେ ଲୋକମାନଙ୍କୁ ସୁବିଧା ପାଇବା ପାଇଁ ଇଜି ହବ। ଆଉ ଯେମିତିକି ଆପଣ ଦେଖୁଛନ୍ତି ବିଦେଶରେ ଯେମିତି ଦେଖୁଛନ୍ତି ଗୋଟେ ସିଙ୍ଗଲ ନମ୍ବର ହେଇକି, କାରଣ ଏବେ ବି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ବି 112 ନମ୍ବର କରିଥିଲେ ଆଗରୁ, କିନ୍ତୁ ଜିନିଷ ହଉଛି ତାର ଗୋଟେ ବ୍ୟାକଅପ୍ ଜିନିଷଟା ଯୋଉ ରହିବା କଥା, ଯାର ତାର ଯେତିକି ଅଫିସର୍ସ ରହିବା କଥା, ଯେତିକି ଲୋକ ରହିବା କଥା, ଯେତିକି ଲୋକ ରହିକି ତାକୁ ମ୍ୟାନ୍ କରିବା ଦରକାର। ଆପଣଙ୍କର ଫାୟାର ଏମର୍ଜେନ୍ସି ହେଇଯାଉ କି ଆପଣଙ୍କର ମେଡିକାଲ ଏମର୍ଜେନ୍ସି ହେଇଯାଉ, ଇଭେନ୍ ପୁଲିସ ଏମର୍ଜେନ୍ସି ହେଇଯାଉ କି ଆଉ ବାକି ଜିନିଷ ଯାହା ଏମର୍ଜେନ୍ସି ଆସିଯାଉ, ଆପଣଙ୍କର ଦେଖିବେ ଯେ ମାନେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ବି ଯେତେବେଳେ ନ୍ୟାସନାଲ ଏମର୍ଜେନ୍ସି ହଉ କି ଯୋଉ ବି ଜିନିଷ ହଉ, ବହୁତ ଗୁଡ଼ା ନମ୍ବର୍ସ ଅଛି ସେ ଆପଣଙ୍କର ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ।
ଆପଣଙ୍କ ମୁଖ୍ୟ ଲକ୍ଷ୍ୟ ହେଉଛି କନଫ୍ୟୁଜ ଲୋକମାନଙ୍କ ରହିବନି, ବିଭିନ୍ନ ନମ୍ବର ତାଙ୍କୁ ମନେ ରଖିବାକୁ ପଡ଼ିବ ନାହିଁ, କେବଳ ଗୋଟିଏ ନମ୍ବର।
ନା, କନଫ୍ୟୁଜନ କଥା ନାଇଁ, କନଫ୍ୟୁଜନ କଥା ନାଇଁ।
ହଁ
ଏଇଟା ଜିନିଷଟା ହଉଛି ସେବା ଯୋଗେଇ ଦବାଟା ହଉଛି ମେଜର ଜିନିଷ।
ହଁ,
କାରଣ ନମ୍ବର ତ ଆପଣଙ୍କ ବହୁତ ଗୁଡ଼ା ନମ୍ବର ରହିବ, କିନ୍ତୁ ତାକୁ ଗୋଟେ ଏଣ୍ଟାୟାରଲି କମ୍ପୋଜିଟ ଷ୍ଟ୍ରକ୍ଚର କରିକି ଲୋକଙ୍କ ପାଖକୁ ସେବାଟା ଆସିବା ଦରକାର। କାରଣ ସେଥିପାଇଁ 4 ଜଣ ଡିଏସପି, ଆପଣ 151 ଆପଣ ସବ୍ ଇନ୍ସପେକ୍ଟର, ଆପଣଙ୍କର 203 ଏଏସ୍ଆଇ ଲେଭେଲର ଆଉ 740 କନେଷ୍ଟବଲ। ଆପଣ ଗୋଟେ ବ୍ୟାକଅପ୍ ଟିମ୍ ଯଦି ରହିବନି, ଆପଣ ଯୋଉ ବି ଲୋକ ସିଏ ମାଲକାନଗିରିରୁ ଫୋନ କରୁ ବା ସିଏ ନବରଙ୍ଗପୁରରୁ ଫୋନ କରୁ ବା ସିଏ ମୟୂରଭଞ୍ଜର କୌଣସି କର୍ଣ୍ଣରରୁ ଫୋନ କରୁ, ଜିନିଷଟା ହଉଛି ଯେତେବେଳେ ଆପଣ ରୁରାଲ ଏରିଆରେ ରହୁଛନ୍ତି, ଆପଣଙ୍କର କନେକ୍ଟିଭିଟି ହଉ ବା ତାକୁ ଇମିଡିଏଟଲି ଗୋଟେ ଆମ୍ବୁଲାନ୍ସ ପହଞ୍ଚେଇବା ହଉ, ତା ଲାଷ୍ଟ ପର୍ଯ୍ୟନ୍ତ ତାର ଜିପିଏସ୍ ଲୋକେସନ ହଉ ବା ହଠାତ୍ ଗୋଟେ ଲୋକଟା ଫୋନ କରିଛି ତାର କନେକ୍ଟିଭିଟି କଟିଯାଉ, ତା ପଛରେ ଗୋଟେ ଏଣ୍ଟାୟାରଲି ଗୋଟେ ଆପଣଙ୍କର ଟେକ୍ନୋଲୋଜି ବ୍ୟାକଅପ୍ ଗୋଟେ ଦରକାର।
ତାର ତ ଆପଣଙ୍କ କହିବା କଥା ହେଉଛି ସବୁ ଦିଗକୁ ବିଚାରକୁ ନିଆଯାଇଛି ଏବଂ ଏଇ 112 ବା ଡାଏଲ 112 ଯେଉଁ ଆମେ କହୁଛେ, 112ରେ ଯିଏ ଡାଏଲ କରିବେ ତାଙ୍କୁ ସବୁ ପ୍ରକାର ସୁଯୋଗ ମିଳିବ, ସୁବିଧା ମିଳିବ। କେବଳ ଡାଏଲ କରି ସେ ବସି ପଡ଼ିଲେ ବି ତାଙ୍କ ପାଖରେ ସମସ୍ତ ପ୍ରକାର ସୁବିଧା, ସେଥିପାଇଁ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯାହା ଆପଣଙ୍କ କହିବା କଥା ହେଉଛି।
ନା, ଡେଫିନେଟ ଦେଖନ୍ତୁ ଜିନିଷ ହଉଛି ବହୁତ ଟାଇମ ନାଇଁ, ଆପଣ ଦେଖନ୍ତୁ ଜିନିଷ ହଉଛି କି ଆପଣ ଦେଖନ୍ତୁ ଆକୁ ଆହୁରି ବହୁତ ଟେକ୍ନୋଲୋଜି ଆସିଲା ପରେ ଆପଣ ବି ଜାଣିପାରିବେ ଯେ ମାନେ ତଳ ସ୍ତରରେ କେମିତି ଟେକ୍ନୋଲୋଜିର ହେଲ୍ପଟା ନେଇକି ଆପଣଙ୍କର ଲୋକ ବହୁତ ଜଣ କହୁଛନ୍ତି ନା ନାଇଁ 5T ରେ ଗୋଟେ ଟେକ୍ନୋଲୋଜିର ଗୋଟେ ମେଜର ପାର୍ଟ ରହୁଛି, ସେଥିପାଇଁ ଡାଏଲ 112 ହେଲେ ଲୋକଙ୍କୁ ସୁବିଧାଟା ମିଳିବାଟା ଗୋଟେ ବ୍ୟାକ୍ ଏଣ୍ଡର ସପୋର୍ଟ ଗୋଟେ ପୁରା ମିଳିବ।
ହଁ, ଓକେ, ମୁଁ ଯିବି ଆପଣଙ୍କ ପାଖକୁ, ଯିବି ଆପଣଙ୍କ ପାଖକୁ। ଓକେ ଓକେ, ମୁଁ ଯିବି ଆପଣଙ୍କ ପାଖକୁ। ହଁ, ନିଶ୍ଚିତ ଭାବରେ ମୁଁ ଯିବି। ମୋ ସହିତ ଅଛନ୍ତି ପ୍ରଶାନ୍ତ ଶତପଥୀ, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଶତପଥୀ, ବାସ୍ତବରେ ଯେଉଁ ଡାଏଲ 112 ନୂଆ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି, ଲୋକମାନେ ଆଉ ଅନେକ ନମ୍ବରକୁ ମନେ ରଖିବା ଦରକାର ନାହିଁ, କେବଳ ଗୋଟିଏ ନମ୍ବର ମନେ ରଖିବେ, ଯାହାକି ବିଦେଶରେ ଯେମିତି ବ୍ୟବସ୍ଥା ହେଇଛି ତାକୁ ହିଁ ଆଖି ଆଗରେ ରଖି ସରକାର ଏହି ପଦକ୍ଷେପ ହାତକୁ ନେଇଛନ୍ତି ଏବଂ ତା ପାଇଁ ମଧ୍ୟ ସମସ୍ତ ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ଯାହା ଡକ୍ଟର ମାଝୀ କହୁଥିଲେ, 4 ଜଣ ଡିଏସ୍ପି, 151 ଜଣ ସବ୍ ଇନ୍ସପେକ୍ଟର, ଆପଣ ଦେଖିବେ 203 ଜଣ ସହକାରୀ ସବ୍ ଇନ୍ସପେକ୍ଟର ବା ଏଏସ୍ଆଇ ଏବଂ 740 ଜଣ କନଷ୍ଟେବଳଙ୍କୁ ନିୟୋଜିତ କରାଯାଇଛି। ସବୁ ଦିଗକୁ ବିଚାରକୁ ନିଆଯାଇଛି। ଆପଣ ଏହି ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ଏଥିରୁ ଗୋଟିଏ ଜିନିଷ ସୁଫଳ ମିଳିବ ଯେ ଆକ୍ଚୁଆଲି ବହୁତ ସମୟରେ ଲୋକ କନଫ୍ୟୁଜନ ହୁଅନ୍ତି। 100ଟା ନର୍ମାଲି ସମସ୍ତଙ୍କ ପାଟିରେ ଥାଏ, ମେମୋରିରେ ଥାଏ।
ହଁ,
100 ପରେ ଆପଣଙ୍କର ଆଉ ଯାହା ରହିଲା 101, 102, 108, ଯେଉଁ ସବୁ ଜିନିଷ ଗୁଡ଼ାକ ମେଡ଼ିକାଲ ଏମର୍ଜେନ୍ସି ଏବଂ ପୋଲିସ ଏମର୍ଜେନ୍ସି, 100 ଆଣ୍ଡ 108, ଏଇ ଦୁଇଟା ମେଜର ଲୋକଙ୍କ ମେମୋରିରେ ଥାଏ। ଅନ୍ୟ ଜିନିଷ ଗୁଡ଼ାକ ଲୋକ ଆକ୍ଚୁଆଲି କନଫ୍ୟୁଜନ ହୁଅନ୍ତି। ଗୋଟିଏ ବେନିଫିଟ୍ ଏଥିରୁ ମିଳିବ ଯେ ଆମେ ଏଇଟା ଗୋଟେ ୟୁନିଲାଟରାଲ ଫର୍ମ ହେଲା ଯେ 112କୁ ଡାଇଲ୍ କଲେ ଆପଣ ଯେକୌଣସି ବିଷୟରେ ବି କମ୍ପ୍ଲେନ୍ ଅଛନ୍ତି, ସେଠି ଯିଏ ଆପଣଙ୍କର ଟେଲିକଲର ମାନେ ଯେଉଁ ଏକ୍ଜିକ୍ୟୁଟିଭ୍ ଯିଏ ସେଠି ବସିଥିବେ ରିସିଭ୍ କରିବା ପାଇଁ, ସିଏ ଆପଣଙ୍କୁ ଆଟଲିଷ୍ଟ ଏଠି ମେ ବି ମେଡ଼ିକାଲ ଏମର୍ଜେନ୍ସି କି ପୋଲିସ ହେଲ୍ପ ଦରକାର କିମ୍ବା ଆପଣଙ୍କର କିଛି ଚାଇଲ୍ଡର ହେଲ୍ପ ଦରକାର, ଏନି ଟାଇପ୍ ଅଫ୍ ବା ଆପଣଙ୍କର କିଛି ରିଲେଟେଡ୍ ଟୁ ନ୍ୟାସନାଲ୍ ଡିଜାଷ୍ଟର ସେଥିପାଇଁ ହେଲ୍ପ ଦରକାର ପଡ଼ିଲା, ଆପଣ ତାର ହେଲ୍ପଟା ପାଇବେ।
ନିଶ୍ଚିତ ଭାବରେ।
କିନ୍ତୁ ଇଏ ଗୋଟିଏ, ୟା ଛଡ଼ା ବାକି ଆଉ ଯାହା ତା ସହିତ ପେରିଫେରି ରହିଗଲା ସେ ସବୁ ଜିନିଷ ବଦଳିବା ଦରକାର। ଢାଞ୍ଚା ହେଇଛି, ଆମେ ଆଗରୁ ସେଇ 100 ଥିଲା, 101 ଥିଲା, 102 ଥିଲା, ଏମିତି ଗୋଟେ ନମ୍ବର ଥିଲା, ଅଲଗା ଅଲଗା ନମ୍ବର ଥିଲା, ଲୋକ ସର୍ଭିସ ପାଉଥିଲେ କି ନାହିଁ ସେଇଟା ଥିଲା ମୁଖ୍ୟ ଜିନିଷ।
ହଁ,
ଏବେ 112 କରିକି ଆଉ ଗୋଟିଏ ସିଙ୍ଗଲ ସେଣ୍ଟ୍ରାଲାଇଜଡ ନମ୍ବର କରିଦେଲେ ଯେ ଲୋକଙ୍କ ପାଖରେ ସେ ହେଲ୍ପ ପହଞ୍ଚିବ, ସେଟା ଆଟଲିଷ୍ଟ ମୁଁ ଏ କଥାରେ କନଭିନ୍ସ ହେଇପାରୁନାହିଁ। କାହିଁକି ହେଇପାରୁନାହିଁ? ଆମର 108 ଆମ୍ବୁଲାନ୍ସ ଅଛି, ଅନେକ ସମୟରେ ଅଭିଯୋଗ ଆସୁଛି, ଆପଣ ଜାଣିଥିବେ ସୁଧାଂଶୁ ବାବୁ, ଆପଣ ତ ରେଗୁଲାର ଏ ଚ୍ୟାନେଲରେ ବହୁତ ଦିନ, ଆପଣ ଜଣେ ଦୀର୍ଘ ଦିନର ସାମ୍ବାଦିକତାର ଅଭିଜ୍ଞତା ଅଛି ଯେ ଲୋକଙ୍କର ଆମ୍ବୁଲାନ୍ସ ପହଞ୍ଚୁନି ଏମର୍ଜେନ୍ସିରେ, ପ୍ରସୂତି ରାସ୍ତାରେ ପ୍ରସବ କରିଦେଲେ। ଆପଣଙ୍କର ଯଦି ଗୋଟିଏ ସରକାରଙ୍କର ଡାଟା ଆପଣ ଦେଖିବେ, ଓଡ଼ିଶାରେ 14,000 ସମଥିଙ୍ଗ ମାନେ ପାଖାପାଖି 15,000 ଗାଁକୁ ସବୁଦିନିଆ ରାସ୍ତା ନାହିଁ। ସେ ଜାଗାରେ ଆପଣ ଯଦି ଆମ୍ବୁଲାନ୍ସ ସେବା ଚାହିଁବେ ବି ଆପଣଙ୍କ ପାଖରେ ପହଞ୍ଚି ପାରିବନି। ସେଥିପାଇଁ ଆମର ଗୋଟେ ବାଇକ୍ ଆମ୍ବୁଲାନ୍ସ ବ୍ୟବସ୍ଥା ବି ଆରମ୍ଭ କରିବା ପାଇଁ ବ୍ୟବସ୍ଥା କରୁଥିଲେ, ସେ ଜିନିଷ ସଫଳ ହେଲାନି। ବହୁତ ସମୟରେ ସବୁ କାନ୍ଧରେ ବୋଝିକି ଯିବାର ଜିନିଷ, ଦାନ ମାଝିଠାରୁ ନେଇକି ଏମିତି ଅନେକ ଜିନିଷ ଆସୁଛି, ନଜରକୁ ଆସୁଛି, ତାକୁ ବି ଆମକୁ ରାକ୍ଟିଫାଇ କରିବାର ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ଯେଉଁ ପେଟ୍ରୋଲିଂ ଆମେ କହୁଛେ, ପୋଲିସ ପେଟ୍ରୋଲିଂଟା, ଯେଉଁ ପୋଲିସ ହେଲ୍ପଟା ଆପଣ କହୁଛେ, ସେ ପୋଲିସ ହେଲ୍ପଟା ଆପଣ ବହୁତ ସମୟରେ ଦେଖିବେ ଯେ ଏଇ ଯେଉଁ 100 ବା ଏଇ ଯେଉଁ ୟାକୁ ଯାହାକୁ ଆମେ କହୁଛେ ଯେଉଁ centralised emergency response system, centralised emergency response ସିଷ୍ଟମରେ ଏଇ ଯେଉଁ ଜିନିଷଟି ଡେଭଲପ୍ କରାଗଲା, ଏଥିରେ ଆପଣ ଯେତେବେଳେ ଇମିଡ଼ିଏଟ୍ ହେଲ୍ପ ଚାହୁଁଛନ୍ତି, ସେଇ ଟାଇମ୍ରେ ଆପଣଙ୍କ ପାଖରେ ପହଞ୍ଚିବା ଦରକାର, କାରଣ ଆପଣ ଇମିଡ଼ିଏଟ୍ ହେଲ୍ପ ଚାହୁଁଛନ୍ତି। ଆଉ ଆମର ସେଥିପାଇଁ ଯେଉଁ ଜାଗାରେ ଆପଣଙ୍କର PCR van ଯାଇପାରୁନାହିଁ, ଆମର ଗୋଟେ ବିଟ୍ ପେଟ୍ରୋଲ ବ୍ୟବସ୍ଥା କରାଯାଇଥିଲା। ଆଜିର ଦିନରେ ଆପଣ ଦେଖନ୍ତୁ, ଭୁବନେଶ୍ୱର ଗୋଟେ କ୍ରାଇମ୍ କ୍ୟାପିଟାଲ ହେଇଗଲାଣି, ବିଟ୍ ପେଟ୍ରୋଲ ଜିରୋ। ଯେଉଁ ବାଇକ୍ ଗୁଡ଼ିକ ଆସିଥିଲା ବିଟ୍ ପେଟ୍ରୋଲିଂ ପାଇଁ, ସେ ଅଲମୋଷ୍ଟ କୋଉଠି ନା କୋଉଠି ଥାଇକି ଖତ ଏକ୍ଜାକ୍ଟଲି।
ଯାହା ଭିଜୁଆଲ ଆମେ ଦେଖୁଛୁ ଆପଣମାନଙ୍କୁ।
ଆଉ ଦ୍ୱିତୀୟ କଥା ହେଉଛି, ମୋର ନିଜର ଏକ୍ସପିରିଏନ୍ସ ବି ଆପଣଙ୍କୁ କହିଦେଉଛି, ଏଇ 3 ଦିନ ତଳର ଘଟଣା ଯେ କେମିତି ଆମେ ହେଲ୍ପ ପାଉଛୁ। ଆପଣଙ୍କର ମୁଁ ଯେତେବେଳେ ନୟାପଲ୍ଲୀ ଥାନାଠାରୁ ସମ୍ 100 ମିଟର୍ସ ଆୱେ ଥିଲି, ମୋ ମୋବାଇଲ ଫୋନ୍କୁ 2 ଜଣ ଲୁଟିଆ ଆସିଲେ, ମୋ ମୋବାଇଲ ଫୋନ୍କୁ ଝିଙ୍କିକି ନେଇ ଚାଲିଗଲେ, ସ୍ନାଚ୍ କରି ନେଇଗଲେ। ଇମିଡ଼ିଏଟଲି ମୁଁ ରସ୍ କଲି ନୟାପଲ୍ଲୀ ପୋଲିସ ଷ୍ଟେସନକୁ। ସେଠି ପହଞ୍ଚିଲି, IMEI number, FIR ଟିଏ ଦେଲି, ଗାଡ଼ିର ଭେହିକିଲ୍ର ଯେଉଁ registration number, RTO registration number, ତାକୁ ବି ଦେଲି। ରବିବାର ଦିନ ମୋର FIR registration ହେଲା, ମୁଁ ଡକୁମେଣ୍ଟ ଦେଲି, ଆଇଆଇସିକି ଦେଖାଇଲି, ସବୁ କହିଲି। ସୋମବାର, ମଙ୍ଗଳବାର ଯେ ଆଜି ବୁଧବାର ହେଇଗଲା, ଏପର୍ଯ୍ୟନ୍ତ ସେ ଭେହିକିଲ୍ ଟ୍ରେସ୍ ଆଉଟ୍ ହେଇପାରୁନାହିଁ। ତାର ରିଜନ୍ କ'ଣ ଜାଣିଛନ୍ତି? ଆମର ଏମ୍ ପରିବହନ ଅଛି। ଏମ୍ ପରିବହନରେ ଯେତେବେଳେ ଆମେ ଦେଖୁଛୁ, which is visible to us, ତା ଦେହରେ ଆମେ ଯେତେବେଳେ ପକାଉଛୁ ସେ ନମ୍ବରକୁ, ଗାଡ଼ିର ନାଁ ଆଉ ଲୋକର ଓନରସିପ୍ ବାହାରୁଛି, କିନ୍ତୁ ଆଡ୍ରେସ୍ ଆଉ ଫୋନ୍ ନମ୍ବର ବାହାରିବ ନାହିଁ, ଏଇଟା ପବ୍ଲିକକୁ ଦେଖାଯିବନି। କିନ୍ତୁ ପୋଲିସ ପାଖରେ ଯେଉଁ ଅଛି ଡିଟେଲ୍ସ, ତାଙ୍କର ଯେଉଁ ସାଇଟ୍ ଅଛି, CCTN କ'ଣ ଗୋଟେ ସେଣ୍ଟ୍ରାଲାଇଜ୍ ସିଷ୍ଟମ୍ ଅଛି, ଯେଉଁଥିରେ କି ତାଙ୍କୁ ଡିଟେଲ୍ସ ଦେଖାଯିବ। ସେ ସାଇଟ୍ 2 ଦିନ ହେଲାଣି କାମ କରୁନି। ଯିଏ IO ଅଛନ୍ତି ମୋ କେସ୍ର ଇନଭେଷ୍ଟିଗେଟିଂ ଅଫିସର, ମୁଁ ତାଙ୍କୁ 3 ଥର କଥା ହେଲିଣି, ସେ କହୁଛନ୍ତି ଆଜ୍ଞା ମୁଁ କ'ଣ କରିବି, ସର୍ଭର ଲେଖୁଛି not ଫାଉଣ୍ଡ। ତ this is the system you have to address.
ମାନେ ଆଖି ଗୋଟେ ଦେଖାଯିବ, କିନ୍ତୁ
ଆଖିକି 112କୁ ଆପଣ ଡାଏଲ୍ କରିଦେବେ, କିନ୍ତୁ ଆପଣଙ୍କ ପାଇଁ ଯଦି ଇମିଡ଼ିଏଟ୍ ହେଲ୍ପ ନ ପହଞ୍ଚିବ, ତାହେଲେ ସେ ସିଷ୍ଟମକୁ ଆପଣ ଡେଭଲପ୍ କରିବା ଦରକାର। ଆଉ ସବୁଠୁ ବଡ଼ କଥା ହେଉଛି, ଆମେ ଯେତେବେଳେ ଟେକ୍ନୋଲୋଜିର କଥା କହୁଛେ, ସେତିକି ବେଳେ ଆମକୁ ଦୁର୍ନୀତି ଠାରୁ ବି ଦୂରରେ ରହିବା ଦରକାର। ପୋଲିସ ମଡର୍ଣ୍ଣାଇଜେସନ ସିଷ୍ଟମଟାକୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ 20 ବର୍ଷ ଧରି ଆମେ ଯେତେ ଥର ଶୁଣିଛେ, ତାପରେ ଯେତେ ଥର ଡିସ୍କସନ୍ କରିଛେ, ପୋଲିସ ମଡର୍ଣ୍ଣାଇଜେସନ କେବଳ ଗୋଟେ ସ୍ଲୋଗାନ ହେଇକି ରହିଯାଇଛି। ମଡର୍ଣ୍ଣାଇଜେସନ ପାଇଁ ଯାହା ଯାହା ଇକ୍ୱିପମେଣ୍ଟ ଦରକାର, ସେ ଇକ୍ୱିପମେଣ୍ଟ ଆଜି ପର୍ଯ୍ୟନ୍ତ ଆମ ପାଖରେ ନାହିଁ। ଭୁବନେଶ୍ୱର ଆଉ କଟକର ସିଟି କଥା ଯଦି ଏଇ ଅବସ୍ଥା, ଆପଣ ଯେତେବେଳେ ରୁରାଲକୁ ଯିବେ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କଥା ଆମେ କହିବା, ଯେତେବେଳେ ପୋଲିସ ଏସ୍ପିଙ୍କ କଣ୍ଟ୍ରୋଲରେ ଥାଏ ଗୋଟେ ଜିଲ୍ଲା, ମାନେ ତାଙ୍କର ପୋଲିସର ହେଡ୍ କରନ୍ତି, ସେ ଜାଗାରେ ଯେତେବେଳେ ଆପଣଙ୍କର ଏଇ ଏମର୍ଜେନ୍ସି କଲ୍ ସୁବିଧା ଆପଣଙ୍କ ପାଖରେ ନାହିଁ କହିଲେ ଚଳେ।
ଯାହା ମାଲକାନଗିରି, ନବରଙ୍ଗପୁର କଥା କହୁଥିଲେ।
ତେଣୁ ଏଇଟାକୁ ଖାଲି 112 ଗୋଟେ ୟୁନିଫର୍ମ ପ୍ଲାଟଫର୍ମ ହେଲା, ଲୋକଙ୍କୁ ଇଜି ହବ ମନେ ରଖିବା ପାଇଁ, ଲୋକ 100 ବଦଳରେ 112କୁ ଡାଏଲ୍ କରିବେ। That is the only benefit.
ଆପଣଙ୍କ କହିବା କଥା ହେଉଛି ପୂର୍ବରୁ ଯୋଉ ବ୍ୟବସ୍ଥା ଥିଲା, ସେଇ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯାଇ ପାରିଥାନ୍ତା।
ସେ ବ୍ୟବସ୍ଥାର ଏକ୍ଜାକ୍ଟଲି। ଆମେ ଯଦି 108ରେ ଆମ୍ବୁଲାନ୍ସ ପହଞ୍ଚୁନି, ଆମକୁ 108ରେ ଆମ୍ବୁଲାନ୍ସ କିଛି ଲୋକଙ୍କ ପାଖରେ ପହଞ୍ଚିବ, ତାର ବ୍ୟବସ୍ଥା ଆମକୁ କରିବାର ଥିଲା। 112 ନାଁ ଚେଞ୍ଜ କରିଦେଲେ nothing lies in a name. ଆମେ ନେମ୍ ସେକ୍ରେ କିଛି କରିବା ଦରକାର ନାହିଁ। କଥା ହେଉଛି, ଯଦି 101କୁ ଡାଏଲ୍ କଲେ ଆମ ପାଖରେ ପହଞ୍ଚି ପାରୁନାହିଁ ଆମକୁ ଏମର୍ଜେନ୍ସି ସର୍ଭିସଟା, 100ରେ ଯଦି PCR ଆମ ପାଖରେ ପହଞ୍ଚି ପାରୁନାହିଁ, ଚାରିଥର ଫୋନ୍ କରୁଛି, ରିସିଭର ଯିଏ ଅଛନ୍ତି ସିଏ କହିପାରୁନାହାନ୍ତି ଯେ ଆମେ ଆଡ୍ରେସ୍ କହିଲେ ସେ ଆଡ୍ରେସକୁ ଟେକଅପ୍ କରିପାରୁନାହାନ୍ତି, ସେ କେସ୍ରେ ସେଇଟାକୁ ଡେଭଲପ୍ କରିବା ଦରକାର ଥିଲା। ଖାଲି ନାଁ ନମ୍ବର ବଦଳେଇ ଦେଲେ ଏଥିରେ କ'ଣ ହବ? କିଛି ହବନି।
ଯିବି, ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେପି ନେତା ମୋ ସହିତ। ପ୍ରଫେସର ମଲ୍ଲିକ, ଯୋଉ ଡାଏଲ 112 ଯୋଉ ବ୍ୟବସ୍ଥା କରାଗଲା, ଆପଣ ଏକୁ କେମିତି ନଜର ଦେଖୁଛନ୍ତି?
ନାଇଁ, ଇଏ ତ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ସରକାର, କାରଣ ଆମକୁ ଯେଉଁ ଗୁଡ଼ାଏ ନମ୍ବର ମନେ ରଖିବାକୁ ପଡ଼ୁଥିଲା ଏବଂ ଚିନ୍ତା କରିବାକୁ ପଡ଼ୁଥିଲା ମୁଁ କ'ଣ ପାଇଁ କରୁଛି ଏବଂ କେଉଁ ନମ୍ବରଟା ସେଠି ଦରକାର, ସେଟା ହେବନି। ଏଇଟା ଗୋଟେ ଖୁବ୍ ଭଲ କଥା ହେଲା। କିନ୍ତୁ ଏଇ ଯେଉଁ ଭଲ କଥା ହେଲା, ଏ ପଛରେ ମୁଁ ଖାଲି କହିଦେଉଛି, ଆପଣ ତ ସେ କହୁଥିଲେ ପ୍ରିୟବ୍ରତ ବାବୁ ଯେ ବିଦେଶରେ ବି ବହୁ ଅଛି। ଯେତେବେଳେ ସବୁ ନମ୍ବର ସବୁ ହେଲା, ସେ ବିଦେଶ କଥା କହିକରି ମଧ୍ୟ ଆମର ସମ୍ପାଦକୀୟରେ ଖବରକାଗଜ ବାଲାଙ୍କୁ କିଛି ଲୋକ ବି ଚିଠି ଲେଖିଥିଲେ। ମୋର ମନେ ଅଛି, ମୁଁ ନିଜେ ବି ପଢ଼ିଛି ଯେ ଏତେଟା ନମ୍ବର ନ ରଖି ଗୋଟେ ନମ୍ବର କରାଯାଉ, ଏମିତି ଗୋଟେ ଦାବି ମଧ୍ୟ ମଝିରେ କିଛି ଲୋକ ଉଠେଇଥିଲେ ଯେଉଁମାନେ ଏ ବିଷୟରେ ଖୁବ୍ ସଚେତନ। ତେଣୁ ବହୁ ବିଳମ୍ବ ପଛେ ହଉ, କିନ୍ତୁ ଗୋଟେ ଭଲ କାମ କରିଛନ୍ତି। ତେଣୁ ମୁଁ ଏ ପଦକ୍ଷେପକୁ ସ୍ୱାଗତ ଜଣାଉଛି। କିନ୍ତୁ କଥା ହେଉଛି, ସେ ଯେଉଁଟା କହିଲେ, ମୁଁ ଟିକେ କନଷ୍ଟ୍ରକ୍ଟିଭ ୱେରେ କଥାକୁ ଦେଖୁଛି। ସେଟା ହେଉଛି, ଯେଉଁ ଲୋକକୁ ଆମେ ଟେଲିଫୋନ୍ କରିବୁ, ହାଉ ହି ରିଆକ୍ଟସ୍ ଏବଂ ହାଉ ହି ବିହେଭ୍ସ, ତା ଉପରେ ସବୁ ନିର୍ଭର କରୁଛି। ମୁଁ ଦେଖିଛି, ମୁଁ ନିଜେ ମୋର ଏକ୍ସପିରିଏନ୍ସରେ 104 ଆମ୍ବୁଲାନ୍ସକୁ ଜଣଙ୍କ ସାହାଯ୍ୟ ପାଇଁ ମୁଁ ମାଗିଥିଲି। ଅନେକ ଥର ମୁଁ କରିଛି, 3-4 ଥର ମୁଁ କମ୍ ନୁହେଁ। କିନ୍ତୁ ଥରେ ମୁଁ ଫିଲ୍ କଲି ଯେ ମୋତେ ଭାରି ମିସବିହେଭ୍ କରାଗଲା, ମାନେ ଆସିଲା ନାହିଁ। କିନ୍ତୁ ଆଉ ଥରେ ମୁଁ ଦେଖିଲି, ସେ ଯେଉଁ ଭଦ୍ରଲୋକଟି ଧରିଲେ, ସେ ପୁରା ମୋ ସହିତ କଣ୍ଟାକ୍ଟ କରିକିରି ସେ କୋଉଠି ଗାଡ଼ି ଅଛି, କ'ଣ ଅଛି, ଆପଣ କୋଉଠି ଛିଡ଼ା ହୁଅନ୍ତୁ, ପୁରା ସବୁ ଗୋଟେ ଗୋଟେ କରି ସେ କହିଲେ। ସେ ମୋ ସହିତ ସେ ପ୍ରାୟ 5-7 ମିନିଟ୍ କଥା ହେଲେ। ହେଲା, ଥରକୁ ଥର ସେ ତାଙ୍କ ଆଡ଼ୁ ଟେଲିଫୋନ୍ ଆସୁଥାଏ ଯେ ବର୍ତ୍ତମାନ ଗାଡ଼ି ଏଇ ଜାଗାରେ ଅଛି, ଆପଣ ଏଠିକି ପଳାନ୍ତୁ, ସେ ଗାଡ଼ି ଆସିକି ଆପଣଙ୍କ ପାଖରେ ଲାଗିବ, ଏଇଭଳିଆ। ତେଣୁ ସବୁ ଯାକ ନିର୍ଭର କରୁଛି ନାଇଁ, ବ୍ୟବସ୍ଥା ଉପରେ ଯେ ଆମେ ଯୋଉ ଲୋକଙ୍କୁ ଏ ଦାୟିତ୍ୱ ଦଉଛେ, ସେମାନେ କେମିତି କେମିତି ତାଲିମ ପାଇଛନ୍ତି, କେମିତି ଟ୍ରେନିଂ ପାଇଛନ୍ତି।
ବ୍ୟବସ୍ଥା ଉପରେ। ପରିଚାଳନା କରୁଛନ୍ତି,
ଏଇଠି ଯାହା ଜଣା ପଡ଼ିଲା, ଏଇ ଯେ ଫରେନ୍ କଥା କହୁଛନ୍ତି, ଫରେନ୍ରେ ଦୁଇଟା ପ୍ରକାର ୟାକୁ ହେଉଛି। ଗୋଟେ ପ୍ରକାର ହେଉଛି ଯେ ଆପଣ ଟେଲିଫୋନ୍ କରିବେ, ଟେଲିଫୋନ୍ କଲା ମାନେ ସେଥିରେ ସେ ସାଙ୍ଗେ ସାଙ୍ଗେ ତାର ଉତ୍ତର ଆସିବ। ସେ ଆପଣ ତ ମାନେ କହିବେ ନା, ମୁଁ 112କୁ କରିଦେଲେ ସେ ତ ରେସ୍ପଣ୍ଡ କରିବ, କିନ୍ତୁ ଆପଣଙ୍କୁ କହିବାକୁ ପଡ଼ିବ ଯେ ଆପଣ କ'ଣ ପାଇଁ କରୁଛନ୍ତି। ଆପଣ ମେଡିକାଲ କଥା କହିଲା ମାନେ ସେ ଫଟକିନ୍ ସେ ଗୋଟେ ନମ୍ବର କହିଦେବ, ସେ ଆପଣ ସେ ନମ୍ବର ସେଠି ପ୍ରେସ୍ କରିଦେବେ, ସେ ସାଙ୍ଗେ ସାଙ୍ଗେ ମେଡିକାଲ ସାଙ୍ଗେ ଲାଗିଯିବ, ଆଉ ଜଣଙ୍କ ସାଙ୍ଗେ ଲାଗିଯିବ। ଆଉ ଜଣ ଲାଗିଦେଲେ ଆପଣ ମେଡିକାଲ କହିବେ, ସେ ମେଡିକାଲ ବାଲାଟା ସେଠି ବସିଛି, ସେ ତା ଉପରେ କହିବ, ହେଲା, ସେ କହିବ। କିନ୍ତୁ ଏଠି ଯାହା ବର୍ତ୍ତମାନ ମୁଁ ଦେଖିଲି, ଇଏ ଯୋଉଟା କରୁଛନ୍ତି, ଇଏ ଗୋଟିଏ ଅର୍ଗାନାଇଜେସନ, ସେ ତ ପୋଲିସକୁ ଦେଉଛନ୍ତି। ପୋଲିସର ଏତେ ଜଣ ଡିଏସ୍ପି, ଏତେ ଜଣ ୟାର କିଛି ଅର୍ଥ ନାହିଁ।
ସବ୍ ଇନ୍ସପେକ୍ଟର,
କାହିଁକି ଅର୍ଥ ନାହିଁ, ଏଇଟା ପ୍ରିୟବ୍ରତ ବାବୁଙ୍କୁ ମୁଁ କହିଦେଉଛି, ସେ ତାଙ୍କ କଥା ବେଳେ କହିବେ, ରଖିବେ। ବର୍ତ୍ତମାନର ଯେଉଁ ପୋଲିସ ବ୍ୟବସ୍ଥା ଚାଲିଛି, ଏଠି ସବୁ ସ୍ତରରେ ବହୁ ପୋଷ୍ଟ ଖାଲି ଅଛି। ବର୍ତ୍ତମାନ ଆଇପିଏସ୍ କଥା ଦେଖିବା, ବର୍ତ୍ତମାନ ଆମର ଓଡ଼ିଶାରେ ଦରକାର ହେଉଛନ୍ତି 195 ଆଇପିଏସ୍, ସେଥିରୁ ମାତ୍ର 98 ଜଣ ଆଇପିଏସ୍ ଅଛନ୍ତି। ଆପଣ ଚିନ୍ତା କରନ୍ତୁ, 195 ଜଣ ଆଇପିଏସ୍ ଯୋଉଠି ରହୁଛନ୍ତି, ଦରକାର ପଡୁଛି, ସେଠି 98 ଜଣ ଅଛନ୍ତି, ଅଲମୋଷ୍ଟ ଅଲ୍ 50% ଅଛନ୍ତି, ଅଧା ଆମ ପାଖରେ ଅଛନ୍ତି। ତେଣୁ ଆମ ପାଖରେ ଯଦି ଅଧା ଅଛନ୍ତି, ତେଣୁ ଆମେ କେମିତି ବଡ଼ ଅଫିସରମାନଙ୍କୁ ଏନଗେଜ୍ କରିବା ବା ସବୁ ସ୍ତରରେ, ମାନେ ଏମିତିକି ଚାଲି ଆସନ୍ତୁ, ସେଇ ଆଇପିଏସ୍ ଠୁ ଆରମ୍ଭ କରି ପୁରା କନେଷ୍ଟବଳ ପର୍ଯ୍ୟନ୍ତ ଚାଲି ଆସନ୍ତୁ, ସବୁଠାଇଁ ମାନେ ମିନିମମ୍ 20 to 30% post ଖାଲି ଅଛି ସବୁ ଜାଗାରେ। ଉପର ମହଲ ତ ସବୁଠୁ ବେଶୀ, କିନ୍ତୁ ତଳ ମହଲରେ ବି ସବୁଠୁ ବେଶୀ ପୋଷ୍ଟ ଖାଲି ଅଛି। ଆମେ ଦେଖୁଛୁ କଥା ବାରମ୍ବାର ବି ଖବରକାଗଜରେ ବାହାରୁଛି। ଆମର ଇଏ ମାନେ ମଧ୍ୟ କହୁଛନ୍ତି, ଯେତେବେଳେ ପୋଲିସ ଉପରକୁ ଅଙ୍ଗୁଳି ଉଠୁଛି, ପୋଲିସ କହୁଛନ୍ତି ଆମର ଷ୍ଟାଫ ଅଭାବ, ଆମେ କ'ଣ କରିବୁ, ଆମେ ଯୋଉ ଷ୍ଟାଫ ଅଛନ୍ତି ସେପଟେ ଇଲେକ୍ସନରେ ଯାଇଛନ୍ତି, ଆମ ଯୋଉ
ଷ୍ଟାଫ ଲ ଆଣ୍ଡ ଅର୍ଡର ପାଇଁ ଷ୍ଟାଫ ନାହାନ୍ତି, ଆଉ ଏପଟେ ଜରୁରୀକାଳୀନ ସେବା ପାଇଁ କେତେ ସୁବିଧା ଯୋଗାଇବେ ତାକୁ ନେଇ ପ୍ରଶ୍ନ ଉଠୁଛି।
ମୋର ଏଠି ଗୋଟେ ସ୍ପଷ୍ଟ ମତ ରହିବ, ଯୋଉଟା ପ୍ରଶାନ୍ତ ଉଠଉଥିଲେ, ପ୍ରଶାନ୍ତ ଯୋଉଟା ତ କହିଲେ ସେଟା ପ୍ରାକ୍ଟିକାଲ ଏକ୍ସପିରିଏନ୍ସଟା ଲୋକଙ୍କର, ପ୍ରକୃତରେ ସେଇଆ ହଉଛି। ମାନେ ଶବ ବି କାନ୍ଧରେ ବୋହିକରି ଯିବାକୁ ପଡୁଛି, 140 104 ଆସୁନି, 104 ଆମ୍ବୁଲାନ୍ସ ଆସୁନି। କିନ୍ତୁ ସେଟାକୁ ମୁଁ ଯାଉନି, ସେଟାକୁ ସେକେଣ୍ଡ ଷ୍ଟେପ୍। ଫାର୍ଷ୍ଟ ଷ୍ଟେପ୍ ହେଉଛି ଏଇ ଯୋଉ କଥାଟା ସେ କଲେ, ୟା ଭିତରେ ଯେଉଁମାନେ ରହିବେ ସେଟା ପୋଲିସ ଉପରେ କେବଳ ସେ ଦେଇଛନ୍ତି, ପୋଲିସ ଉପରେ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ୟା ଭିତରେ ବହୁତ ଜିନିଷ ରହୁଛି। ଧର ଯୋଉ ଫାୟାର ବ୍ରିଗେଡ ବାଲା ତ ବେଟର ତାକୁ ଆଟେଣ୍ଡ କରିବ, ଧର ଯୋଉ ମେଡିକାଲ ଷ୍ଟାଫ ସେ ତାକୁ ବେଟର ଆଟେଣ୍ଡ କରିବ। ତେଣୁ ସେ ସିଷ୍ଟମ ବି ଫରେନରେ ଅଛି। ତେଣୁ ସେଠି ତାକୁ ଭାଗ ଭାଗ ହେଇଗଲା ପରେ ସେମାନେ ତାକୁ ଆଟେଣ୍ଡ କରିବେ ଏବଂ ସେ ତାଙ୍କୁ କରିବେ। ତେଣୁ ସେ ବିଷୟରେ ମଧ୍ୟ ସେ ତାଙ୍କର ମତ ରଖିବେ, ତାହେଲେ ଏଇଟା ସକ୍ସେସଫୁଲ ହବ। ନହେଲେ ଆମେ କେବଳ ଟେଲିଫୋନ କରିବା, ସେପଟୁ ଗୋଟେ କେବଳ ଏପଟ ସେପଟ କରି ଆମକୁ ଦୌଡ଼େଇବେ, କିନ୍ତୁ କିଛି କାମ ଆମ ରେଜଲ୍ଟ କିଛି।
ବିଶ୍ୱପ୍ରିୟ କାନୁନଗୋ ମୁସ୍ତ ଅଛନ୍ତି ସାମାଜିକ କର୍ମୀ କାନୁନଗୋ, ବାସ୍ତବରେ ଡାଏଲ 112 ଆପଣ କେମିତି ଦେଖୁଛନ୍ତି ୟାକୁ, କୋଉ ନଜରରେ?
ତ ଯାହା ଆମର ବିଭିନ୍ନ ପ୍ୟାନେଲିଷ୍ଟ ମାନେ ଆଲୋଚନା କଲେ ତାକୁ ଏବଂ ଯାହା ଅଭିଜ୍ଞତା ଅଛି ତାକୁ ଦେଖିଲା ବେଳକୁ ମୋତେ ଏଇଟା ଗୋଟେ ନମ୍ବର ଭଳିଆ କେବଳ ଲାଗୁଛି। ଆମେ ସାଧାରଣ ଭାବରେ ସକାରାତ୍ମକ ଦୃଷ୍ଟିରୁ ଦେଖିବା କଥା ଏବଂ କନଷ୍ଟ୍ରକ୍ଟିଭ ଭାବରେ ୟାକୁ ବି ଦେଖିବା କଥା, କିନ୍ତୁ ଆମର ଯାହା ଅନୁଭୂତି ଅଭିଜ୍ଞତା କହୁଛି, 108, 104, 100 ସବୁବେଳେ ଆମେ ଯାହା ଦେଖିଛନ୍ତି, ଏଇଟା ଗୋଟେ ସେମିତି ଗୋଟେ ଖାଲି ନମ୍ବର ଲାଗୁଛି, ଆଉ ଏଥିରେ ଗୋଟେ ପରିବର୍ତ୍ତନ ସେମିତି କିଛି ହେଇଛି ଲାଗୁନାହିଁ, ଯେମିତି ଆଜି ଆପଣ ଏ ବିଷୟକୁ ନେଇକି ଆଲୋଚନା କରୁଛନ୍ତି। ଇଏ ଗୋଟେ, ତାପରେ କାଲି ସରକାର ତାକୁ ନେଇକରି ପୁଣି ଆଲୋଚନା କରିବେ ଆମେ ଏମିତି ଗୋଟେ କରିଛୁ ବୋଲି, ଏଇଟା ଗୋଟେ କଥା ଆସିବ। କିନ୍ତୁ ଆପଣ ଯେଉଁ କଥା ଡକ୍ଟର ମଲ୍ଲିକ କହୁଥିଲେ ଯେ ଆମର ପୋଲିସରେ ଯେତେବେଳେ ସଂଖ୍ୟା ନାହିଁ, ଯଥେଷ୍ଟ ସଂଖ୍ୟା ନାହିଁ, ସେମାନେ ଆଇନ ଶୃଙ୍ଖଳା ରକ୍ଷା କରିବା ଏବଂ ଅନୁସନ୍ଧାନ କରିବା ପାଇଁକି ତାଙ୍କର ଯଥେଷ୍ଟ ସଂଖ୍ୟା ନାହିଁ, ତାଙ୍କୁ ଏଇ ଦାୟିତ୍ୱ ଦିଆଯାଇଛି। ଆମର ଆମ୍ବୁଲାନ୍ସ ଯଥେଷ୍ଟ ଆମ୍ବୁଲାନ୍ସ ନାହିଁ, କ'ଣ ସର୍ଭିସ୍ ଦେବେ ଆମକୁ? ତାପରେ ମୋଟରେବୁଲ ରୋଡ଼ ନାହିଁ ଏବଂ ଆମ୍ବୁଲାନ୍ସ ସେବାର ଯେଉଁ ସ୍କିମ୍ ପୁଣି ଅଛି। ଆପଣଙ୍କୁ ଗୋଟେ ମୁଁ ଉଦାହରଣ ଦେଉଛି, ଏବେ ଯେଉଁ ଆମର ଏଠି ଯେଉଁ ସେକେଣ୍ଡ ଦାନମାଝି କଥା ଆସିଲା, ଡେଲାଙ୍ଗ ପିପିଲି ପାଖରେ ଯେଉଁ ଆସିଲା, ସେ ଆମ୍ବୁଲାନ୍ସ ସ୍କିମ୍ ଆଭେଲେବୁଲ୍ ତାଙ୍କୁ ହେଉଛି ନା ନାହିଁ, କାରଣ ସେ ସ୍କିମ୍ଟା ବି ଫଲ୍ଟି ଅଛି। ତେଣୁ ଏଇ ଯେଉଁ ଆମେ 112 ଡାଏଲ୍ କଲେ ଯେ କିଭଳି ସର୍ଭିସ୍ ପାଇପାରିବା, ତାର ଭିତ୍ତିଭୂମିଟା କ'ଣ ପ୍ରସ୍ତୁତ କରିଛନ୍ତି, ସେସବୁକୁ ନ ଦେଖିଲେ ଆମେ ଆଜିଠାରୁ ଏହାର ଗୋଟେ ସୁଫଳ ମିଳିବ ବୋଲି।
ଆପଣ କାହିଁକି ଅବିଶ୍ୱାସ କରୁଛନ୍ତି? ଯେହେତୁ ଆପଣ 101, 104, 108ର କାର୍ଯ୍ୟଦକ୍ଷତା ଦେଖି ସାରିଛନ୍ତି ବୋଲି ଏକୁ ନେଇ ଅବିଶ୍ୱାସ କରୁଛନ୍ତି କି?
ନାଇଁ, ଖାଲି ସେତିକି ନୁହଁ, ୟା ପାଇଁକି ଆକୁ ଗୋଟେ ପରିଚାଳନା କରିବା ପାଇଁକି ତାଙ୍କର ପର୍ସନାଲ କାହାନ୍ତି ଏବଂ ସେଇ ଅନୁସାରେ ତାଙ୍କ ଟ୍ରେନିଂ କାହିଁକି? ଯେଉଁ କଥା ଡକ୍ଟର ମଲ୍ଲିକ କହିଲେ ଯେ ବ୍ୟବହାର, ଆପଣ ପରା ଦେଖିଲେ ଯେ ପୋଲିସକୁ ବ୍ୟବହାର ପାଇଁକି ବର୍ତ୍ତମାନ ଟ୍ରେନିଂ ଦିଆଯାଉ ବୋଲି ମାନବିକ ଅଧିକାର କମିଶନ କହୁଛନ୍ତି। ତେଣୁ ଆପଣ ପୋଲିସକୁ ଯେତେବେଳେ ବ୍ରିଟିଶ ଶାସନ ବ୍ୟବସ୍ଥାଠାରୁ ଆଜି ପର୍ଯ୍ୟନ୍ତ ଇନହେରିଟ୍ କରି ଆଣିଛନ୍ତି, ତାକୁ ଶାସନ ଶୋଷଣ ଆଉ ଦମନ କରିବା ପାଇଁକି ଗୋଟେ ଯନ୍ତ୍ର କରିଛନ୍ତି, ଆୟୁଧ କରିଛନ୍ତି, ଭିନ୍ନ ମତକୁ ଚାପିବା ପାଇଁକି, ଭିନ୍ନ ରାଜନୈତିକ ବ୍ୟକ୍ତିଙ୍କୁ ଚାପିବା ପାଇଁକି ତାକୁ ଗୋଟେ ଦମନର ଅସ୍ତ୍ର କରିଛନ୍ତି। ପୋଲିସ କିଭଳି ସେବା ଦେବ? ତେଣୁ ଆମର ତ ପୋଲିସର ତାଲିମ ନାହିଁ। ସେଇଟା ପୋଲିସ ବର୍ତ୍ତମାନ ଗୋଟେ ସବଳଙ୍କ ପାଇଁ ବଳ ହେଇଛି, ଦୁର୍ବଳଙ୍କ ପାଇଁକି ଅତ୍ୟାଚାରର ଗୋଟେ ଅସ୍ତ୍ର ହେଇଛି। ତେଣୁ ଇଏ କେମିତି ସେବା ଆମକୁ ଦେଇପାରିବ? ତେଣୁ ଆଶା ଅପେକ୍ଷା ଆଶଙ୍କା ଅଧିକ ରହିଛି।
ନିଶ୍ଚିତ ଭାବରେ ଯିବି ଡକ୍ଟର ମାଝୀ ଆପଣଙ୍କ ପାଖକୁ। ଯେଉଁ କଥା କହିଲେ କି ଆଶା ଅପେକ୍ଷା ଆଶଙ୍କା ବହୁତ ରହୁଛି, କାରଣ ପୋଲିସଙ୍କ କାର୍ଯ୍ୟକଳାପ ଦେଖିଲା ପରେ। ତେଣୁ ଏହା କେବଳ ନମ୍ବର ଗୋଟେ ଆମେ କହିପାରିବା, ନମ୍ବର ଭରିକା ଲାଗୁଛି ଯାହା କହିଲେ ବିଶ୍ୱପ୍ରିୟ କାନୁନଗୋ।
ନା, ଯୋଉଟା ପୂର୍ଣ୍ଣବାବୁ କହିଲେ, ମୁଁ ଆଉ ଟିକେ ଆଡ୍ ଅନ୍ କରିବାକୁ ଚାହୁଁଛି, ଯେହେତୁ ମୋ ଇନିସିଆଲ ରିଆକ୍ସନ ଥିଲା। ଆଉ ଥରେ ବହୁତ ଜିନିଷ ଅଛି ମୁଁ ଯୋଉଟା କି ମୁଁ ଇନିସିଆଲି କହିପାରିନି। ଆପଣଙ୍କର ଟେଲି ଅପରେଟର୍ସ, ଯୋଉମାନେ ଟେଲି ଅପରେଟର୍ସ ବି ଆଡ୍ ଅନ୍ ରହିବେ ତା ଦେହରେ। ଟେଲି ଅପରେଟର୍ସ ମାନେ ସେମାନେ ଯେମିତିକି ଆମର ଆପଣ ଯେମିତିକି ପୂର୍ଣ୍ଣ ଦିଟା ଏକ୍ସାମ୍ପଲ ଦେଲେ, ଯେ ଗୋଟେ ଏକ୍ସାମ୍ପଲ ତାଙ୍କର ପଜିଟିଭ ଥିଲା, ଗୋଟେ ଏକ୍ସାମ୍ପଲ ତାଙ୍କର ନେଗେଟିଭ ଥିଲା। ସିଏ ବି ପଜିଟିଭ କଥା ବି କହିଛନ୍ତି ଯେ ନା ଆଉ ଜଣେ ଯିଏ ଅଛନ୍ତି ସିଏ କୋଉଠି ଯିବ, କୋଉଠି ପହଞ୍ଚିବ, କୋଉଠି ଆମ୍ବୁଲାନ୍ସଟା ପହଞ୍ଚିବ। ଆପଣ ଜାଣିବା ଦରକାର ଯେ ଆମେ ବି ମୁଁ ବି ଗୋଟେ ମୟୂରଭଞ୍ଜ ଜିଲ୍ଲାରୁ ଆସୁଛି, ଗୋଟେ ଇଣ୍ଟେରିୟର ପାର୍ଟ ମୟୂରଭଞ୍ଜ। ଆମର ମୟୂରଭଞ୍ଜରେ କଣ ଅଛି, ଗୋଟେ ନାଁରେ ଚାରିଟା ଗାଁ ଅଛି। ଧରନ୍ତୁ ଗିରିଶ ଚନ୍ଦ୍ରପୁର, ସେଟା ଗୋଟେ ପଞ୍ଚାୟତରେ ବି ଅଛି, ସେମ୍ ସାଇଡ୍ ପଞ୍ଚାୟତରେ ବି ଅଛି। ତ ସେଥିପାଇଁ ଆପଣ କଣ ହେଇଛି, ଆଜିକା ଡେଟ୍ରେ ଆପଣଙ୍କର ଟେକ୍ନୋଲୋଜିରେ ଯୋଉ ବି କଲ୍ଟା ଆସୁଛି, ଇମିଡିଏଟଲି ତାର ଜିପିଏସ୍ ଲୋକେସନ ବି ସେଠି ଫିଡ୍ ଇନ୍ ଆସିବ। ତ ଆପଣ ଜାଣିବେ ଯେ ସେଇଟା କୋଉ ଲୋକେସନରୁ ଆସୁଛି। ବହୁତ ଟାଇମରେ ଆମେ ବି ଯେତେବେଳେ ଗାଁରେ ରହୁଛୁ, ଆମେ ବି ଯେହେତୁ ଆମେ ସରକାରରେ ଅଛୁ ଯେ ଖାଲି କହିବେ ଯେ ନା ନାଇଁ ପଜିଟିଭ ବୋଲି, ବହୁତ ଟାଇମରେ କଣ ହୁଏ, ଆମେ ବି ଗାଁରେ ଯେତେବେଳେ ରିମୋଟ ପାର୍ଟରେ ଶିମିଳିପାଳ ପାଦଦେଶରୁ ଗୋଟେ ଆମ୍ବୁଲାନ୍ସକୁ ଆପଣ ଡକେଇବେ, ସେ ଆମ୍ବୁଲାନ୍ସଟା ଗୋଟେ ପିଏଚସି ରେ ଥିବ, ସିଏ ଆସିକି ଆପଣଙ୍କୁ ପହଞ୍ଚେଇକି ନେଲା ବେଳକୁ ଟାଇମ ଲାଗିବ। ତ ସେତେବେଳକୁ ଆଉ ଗୋଟେ ଏମର୍ଜେନ୍ସି ଆସିଯିବ, ତ ସେଟା ଇମିଡିଏଟ ନିୟର ବାଇ ଗୋଟେ ପିଏଚସି ରୁ ଆସିବ। ତ ତଳେ ଯେତେବେଳକୁ ରହିବ, ଆପଣ ଯଦି ଜିପିଏସ୍ ଲୋକେସନଟା ରହୁଛି, ଆପଣ ଏବେ ଯେମିତି ଜିପିଏସ୍ ମ୍ୟାପ୍ ଧରିକି ଆପଣ ଭାରତ ଯାକ ପୃଥିବୀ ଯାକ ଯୁଆଡେ ଯାଉଛନ୍ତି, କେତେ ଡିଷ୍ଟାନ୍ସ କୋଉ ଜାଗା ପୁରା ଆପଣଙ୍କର ମ୍ୟାପ୍ ହେଇକି ରହିଛି। ତ ଆପଣଙ୍କର ଟେକ୍ନୋଲୋଜି ଆଜି ଗୁଗୁଲ ମ୍ୟାପ୍ ହେଇଗଲାଣି, ଆପଣଙ୍କର ଗାଁ ଗଣ୍ଡାରେ ବି ଆପଣ ଜିପିଏସ୍ ଲୋକେସନରେ ଲୋକ ପାଖରେ ଯାଇକି ଇମିଡିଏଟଲି ପହଞ୍ଚି ଯାଉଛନ୍ତି। ତ ଯୋଉଟା ବ୍ୟବସ୍ଥା ଥିଲା ସେଟା ଅତୀତରେ ଗୋଟେ ବ୍ୟବସ୍ଥା ଥିଲା, ତାକୁ ପରିବର୍ତ୍ତନ କରିବା ପାଇଁ ମାନ୍ୟବର ଓଡ଼ିଶା ସରକାର ଯଦି ଟେଲି ଅପରେଟର୍ସ ରହିଲେ, ଜିପିଏସ୍ ଲୋକେସନ ରହିଲେ, ସାର୍ ଯୋଉ ଆଶଙ୍କା କରୁଛନ୍ତି ଗୋଟେ 100 କି 112 ନମ୍ବରଟା ଆଜି ତ ସେଟା ଷ୍ଟାର୍ଟ କରାଯାଇଛି। ଏଟା ଗୋଟେ ଫେଜ୍ ୱାଇଜ ମ୍ୟାନେଜରେ ଯୋଉଟା ବିହେଭିୟରାଲ ଚେଞ୍ଜେସ୍ ଅଫ ଅଫିସର୍ସ ଯୋଉ କଥା କହୁଛନ୍ତି। କାରଣ ଦେଖନ୍ତୁ, ଜିନିଷ ହଉଛି କି ଏଟା ବହୁତ ସମୟରେ ଆପଣ ବି ଦେଖିବେ, ଯେତେବେଳେ ଆପଣ ଗୋଟେ ଏୟାରଟେଲ କୁ ଫୋନ କରିବେ କି ଆପଣ ଗୋଟେ ଭୋଡାଫୋନ କୁ ଫୋନ କରିବେ, ସେତେବେଳେ ଗୋଟେ କଲଟା ଆସିବ ଯେ ଏଇ ଫୋନଟା ରେକର୍ଡ ହଉଛି, ଯେ ଆପଣଙ୍କର ଯୋଉ ବ୍ୟବହାରଟା ହଉଛି ଯେ ସେଟା ଫର୍ଦର ଆପଣଙ୍କର କୋଉ ଭଳିଆ ରିଆକ୍ସନ ରହିଲା। ବହୁତ ଗୁଡା ଟେଲି ଅପରେଟର୍ସ ମାନେ ତାଙ୍କର ବି ଏୟାରଟେଲ ହଉ ବା ଯୋଉ ବି ଅପରେଟର୍ସ ହୁଅନ୍ତୁ, ଆପଣଙ୍କ ଆଜିକା ଡେଟ୍ରେ ଟେଲି ଅପରେଟର୍ସ ଖାଲି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଇନିସିଆଲ ସ୍କିମଟା କରିନାହାନ୍ତି, ଟେଲି ଅପରେଟିଂ ସିଷ୍ଟମ ବହୁତ ଗୁଡା ସ୍କିମ୍ସରେ ବି ଏବେ ପ୍ରାଇଭେଟ ଏଜେନ୍ସିଜ ମାନେ ବି କରୁଛନ୍ତି।
ସେ ବ୍ୟବସ୍ଥା ମଧ୍ୟ ଏଥିରେ ରହିବ।
ତାଙ୍କର ସେଟା ମୁଁ ଆସିବାକୁ ଚାହୁଁଛି। ତ ଏଣ୍ଟାୟାରଲି ଯୋଉ ପ୍ରୋସେସ ରହିଲା, ଧରନ୍ତୁ କାଲି ସକାଳେ କିଏ ବି ଗୋଟେ ଫୋନ କଲା, ସେ ରେକର୍ଡିଂ କରିକି ବାକି ଆପଣଙ୍କର ଯୋଉ ଆପଣ କହୁଛନ୍ତି ଯେ ଯୋଉ ଲୋକମାନେ ତାର ଇଏ କରିବେନି, ତ ଯଦି ସବୁ ଯାକ କଲ୍ ରେକର୍ଡ ରହିଲା, ଯଦି ତାକୁ ଟ୍ରେସେବଲ କରାଯିବ କି ଅମୁକ ଅମୁକ ଲୋକ ତାର ଆଜି ହୋଲ ଡେରେ ସିଏ କେତେଟା ଲୋକଙ୍କ ସାଙ୍ଗରେ କଥା ହେଇଛି ଆଉ ତା ବ୍ୟବହାର କେମିତି ଯାଇଛି। ତ ଟେକ୍ନୋଲୋଜିରେ ସବୁ ଯାକ ଜିନିଷ ତ କ୍ଲାଉଡରେ ହଉ ବା ନିଜ ସର୍ଭରରେ ଫିଡ୍ ହେଇକି ରହିବ। ତ ଗଭର୍ଣ୍ଣମେଣ୍ଟ ଚାହିଁଲେ ବି କୋଉ ଅଫିସର ହଉ ବା କୋଉ ଲୋକ ସେଇ ଟାଇମରେ କେମିତି ବିହେଭ କରିଛି, ତା ବିହେଭିୟରାଲ ଚେଞ୍ଜେସ୍ କଣ ହବ, ଆପଣଙ୍କ ଟ୍ରେନିଂଟା ଗୋଟେ ବହୁତ ବଡ ପାର୍ଟ। ଆପଣ ଯେ ସରକାରୀ ଚାକିରି କରିବେ ଯେ ଆପଣଙ୍କ ଟ୍ରେନିଂ ଯଦି କାଲି ଆଇଏଏସ୍ ଅଫିସର କଥା କହୁଥିଲେ, ମସୁରୀରେ 2 ବର୍ଷ ଟ୍ରେନିଂ ଆସିଯିବେ, ଫିଲ୍ଡରେ ତାଙ୍କର ଟ୍ରେନିଂ ହବ, ଲୋକଙ୍କ ସହିତ ବିହେଭିୟରାଲ ଚେଞ୍ଜେସ୍ ହବ, ଏଇଟା ଗୋଟେ କଣ୍ଟିନ୍ୟୁଅସ ପ୍ରୋସେସ। ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଗୋଟେ ପ୍ରୋସେସଟାକୁ ଲଞ୍ଚ କରିଛନ୍ତି। ବହୁତ ଗୁଡା ସିଷ୍ଟମ ଯେତେବେଳେ ଆପଣ କରିବେ ଯେ 108 ଆମ୍ବୁଲାନ୍ସ ହେଲା, 108 ଆମ୍ବୁଲାନ୍ସ ଭିତରେ ଏନ୍ଆରଏଚଏମ ର ଯେତିକି ଗାଇଡଲାଇନ୍ସ ଥିଲା, ଏନ୍ଆରଏଚଏମ ର ଯେତିକି ଫ୍ୟାସିଲିଟିସ୍ ଥିଲା, ତା ଦେହରେ ଯେତିକି ବଜେଟ ଆଲୋକେସନ ଥିଲା, ସେଥିରେ ଆପଣ ଯେତିକି ସର୍ଭିସେସ୍ ଦେଇପାରୁଥିଲେ ତାଠୁ ବ୍ୟବସ୍ଥା ଅଧିକା କରିକି ଓଡ଼ିଶା ଲୋକମାନେ ଯେମିତି କୋଣ ଅନୁକୋଣ ଗାଁ ଗଣ୍ଡାରେ ବି, କିନ୍ତୁ ଇଭେନ୍ ଭୁବନେଶ୍ୱରରେ ବି ଯଦି ସେ ସେବାଟାକୁ ପାଇବେ ସେମାନେ ଏଣ୍ଟାୟାର ଗୋଟେ ପଜିଟିଭ ୱେରେ, ଗୋଟେ ଅପଟିମିଷ୍ଟିକ ୱେରେ ଆପଣ ତାକୁ ଦେଖନ୍ତୁ। ସାର୍ ଯୋଉ କଥା କହୁଥିଲେ ଯେ ନାଇଁ, ଗୋଟେ ଡାଏଲ ଗୋଟେ 112 ଗୋଟେ ନମ୍ବର ରହିଯିବ, ଆଜି ତ ଷ୍ଟାର୍ଟ ହେଲା, ଏଇ ଜିନିଷକୁ 6 ମାସ ଯାଉ କି 1 ଇୟର ଯାଉ, ତାପରେ ଆପଣ ପୁଣି ଏମବିସିଟିଭିରେ ଗୋଟେ ରିଭ୍ୟୁ କରିକି ଦେଖିବେ ଯେ ନା ନାଇଁ, ଓଡ଼ିଶାରେ ଏଇଭଳିଆ ଗୋଟେ ସ୍କିମ୍ କରାଯାଇଛି ଆଉ ଏ ସ୍କିମ୍ର କ'ଣ ତାର ରେଜଲ୍ଟ କ'ଣ ଆସିଲା। ତ ଆପଣଙ୍କ ଦେଖନ୍ତୁ, ସବୁ ଯାକ emergency is a different emergency. ଆପଣ ହଠାତ୍ କହିବେନି ଯେ ନାଇଁ, ସବୁତକ ଏମର୍ଜେନ୍ସି ସମାନ ଥିବ।
ନାଇଁ, ଯାହା ତାଙ୍କର କହିବା କଥା ଯେ 101, 102, 104 ଏବଂ 108 ଏସବୁର ସେମାନେ ପୂର୍ବରୁ ଦେଖି ସାରିଛନ୍ତି ତା କାର୍ଯ୍ୟକଳାପ।
ନାଇଁ, ସବୁ ଯାକ ଏମର୍ଜେନ୍ସିକୁ ଯେତେବେଳେ ଗୋଟେ ଆସେସମେଣ୍ଟ କରାଯାଉଛି, ଆପଣଙ୍କ ଫାୟାର ଏମର୍ଜେନ୍ସି ଗୋଟେ ଅଲଗା ପ୍ରକାର ଇଏ ଲାଗିବ। ଏବେ ମୟୂରଭଞ୍ଜରେ ଆପଣଙ୍କର ଶିମିଳିପାଳ ପାଦଦେଶ ତଳେ ଏବେ ଗୋଟେ ପ୍ରାୟ ଲୋକମାନେ ତାଙ୍କର ଗୋଟେ ବୋବେଇ ବାଡିରେ ନିଆଁଟା ଲଗେଇ ଦିଅନ୍ତି, କାରଣ ପତ୍ର ପୋଡିଯିବ, ସେଟା ତାଙ୍କ ପାଇଁ ଇଏଟା କାମ ଆସିବ। ଲୋକ ଆଗରୁ କଣ କରୁଥିଲେ, ତାକୁ ଜଗିକି ଲିଭେଇ ଦଉଥିଲେ, କିନ୍ତୁ ଏବେ ଯେହେତୁ ନିଆଁଟା ବଢି ଯାଉଛି ବହୁତ ଟାଇମରେ, ଆପଣଙ୍କ ଧରନ୍ତୁ ଖୁଣ୍ଟା ବ୍ଲକରେ ଗୋଟେ ଆପଣଙ୍କର ଦମକଳ ଗାଡି ଅଛି, ସିଏ ହଠାତ୍ ତାକୁ ଆପଣଙ୍କର ଯେତିକି ପାଣି ଅଛି, ଯେତିକି ପୋଖରୀ ଅଛି, ଆପଣ ତାକୁ ଟ୍ରେସ୍ କରିବାକୁ ପଡିବ। କାରଣ ଆପଣଙ୍କର ଯଦି ଟେକ୍ନୋଲୋଜି ରହିବନି, ଯୋଉ ପଞ୍ଚାୟତରେ ଯାଇକି ସେ ଗାଡିଟା ପହଞ୍ଚୁଛି, ସିଏ ତାଙ୍କ ରିଫୁଏଲିଂ କୋଉଠି କରିବ?
ଟିକେ ଅଟକେଇବି, ସୁଶତ୍ପଥୀ।
ତ ସେଇ ଟେକ୍ନୋଲୋଜିଟା ଯେତେବେଳେ ଏବେ ଡେଟା ବହୁତ ବଢିଗଲାଣି, ଆମେ ମ୍ୟାପ୍ କରାହଉଛି, ସରକାର ବି ବହୁତ ଧ୍ୟାନ ଦଉଛନ୍ତି ଯେ ଆପଣ କାଲି ଗୋଟେ ଦମକଳଟା କୋଉଠି ରିଫୁଏଲିଂ କରିବ କି କାଲି ସକାଳେ କଣ ଅସୁବିଧାଟା ହବ।
ଟିକେ ଅଟକେଇ ଚାହିଁବି,
ତ ସେଥିପାଇଁ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରି ପଜିଟିଭଲି ଏଇ ସ୍କିମଟାକୁ ନେଇକି ଆସିଛନ୍ତି। ସେଥିପାଇଁ ଯାହା ଆଶଙ୍କା ରହୁଛି, ମୁଁ ଭାବୁଛି ଯେ ଗୋଟେ ଟାଇମ ହେଲା ପରେ ତା ବିଷୟରେ ଆପଣ ଆଲୋଚନା
ହଁ, ଟିକେ, ଟିକେ, ସୁଶତ୍ପଥୀ। ସୁଶତ୍ପଥୀ।
ଏଇଟା ମୁଁ ବର୍ତ୍ତମାନ ଯୋଉ କଥା ଆମର ପ୍ରିୟବ୍ରତ ବାବୁ କହିଲେ, ସେଇ କଥା ହିଁ ମୁଁ କହୁଥିଲି ଯେ ଆମେ ଯୋଉ କଥା ଗୁଡ଼ିକ ସେ କହିଲେ ଯେ କିଛି ନା କିଛି ଲାକୁନା ହିଁ ଦେଖେଇଲା। ମୟୂରଭଞ୍ଜରେ ଖୁଣ୍ଟାରେ ଯଦି ଗୋଟିଏ ଆପଣଙ୍କର ଫାୟାର ଗାଡ଼ି ଅଛି, ତ ତାକୁ ସେ ଯଦି ଯେତିକି ଆସୁଛି କଲ୍, ତାକୁ ଯଦି ସେ ମିଟ୍ କରିବାରେ ବିଫଳ ହେଉଛି, ତାହେଲେ ବେଟର ହେବ କି ସେଠି ଗୋଟେ ଜାଗାରେ ଆଉ ତିନିଟା ଗାଡ଼ି ରଖିବା ଦରକାର।
ହଁ, ଭିତ୍ତିଭୂମି ସେ ଅନୁସାରେ ବଢ଼ିବା ଦରକାର।
ଇନଫ୍ରାଷ୍ଟ୍ରକ୍ଚରଟାକୁ ଆପଣ ବଢ଼ାଇବା ଦରକାର, ନା କି ନମ୍ବର। ଆମେ ଯଦି ଆଜିର ଦିନରେ ବି 112କୁ ଲୋକ ଆଗରୁ ମାନେ ଧରନ୍ତୁ ଆପଣଙ୍କର 101କୁ ଡାଏଲ୍ କରୁଥିଲେ, ଏବେ ସେ 112କୁ ଡାଏଲ୍ କରିବେ, କହିବେ ଆମର ଗୋଟେ ଫାୟାର ଏମର୍ଜେନ୍ସି ଅଛି, ଆମ ପାଖରେ ଗାଡ଼ି ଆଭେଲେବୁଲ ନଥିବ, ସେ କ'ଣ ସର୍ଭିସ?
ତେଣୁ ଆପଣ କହିବା କଥା ନମ୍ବର ଚେଞ୍ଜ ଗୁରୁତ୍ୱ ନୁହଁ, ଗୁରୁତ୍ୱ ହେଉଛି ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମିର ବୃଦ୍ଧି।
ଏକ୍ଜାକ୍ଟଲି। ଆଉ ଗୋଟେ ଜିନିଷ ହେଉଛି ଯେ ଆମେ ଯେତେବେଳେ ଯେଉଁମାନେ ଫୋନ୍ ପିକଅପ୍ କରୁଛନ୍ତି ଏବଂ କଲ୍କୁ ଟ୍ରାନ୍ସଫର କରିବେ, କୋଉ କୋଉ ସର୍ଭିସ କହିବେ, ଯାହା ଯୋଉ କଥା ପ୍ରିୟବ୍ରତ ବାବୁ କହିଲେ ଯେ ଆମର ଜିପିଆର୍ଏସ୍ ଅଛି। ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ଆପଣ ଓଡ଼ିଶାର, forget about the entire other parts of Odisha, Bhubaneswar ଗୋଟେ ରାଜ୍ୟର ରାଜଧାନୀ ହିସାବରେ ଯେତେ ପିସିଆର ଭ୍ୟାନ୍ ବର୍ତ୍ତମାନ ବୁଲୁଛି, ସବୁ ଭ୍ୟାନ୍ରେ ଜିପିଆର୍ ବ୍ୟବସ୍ଥା ଅଛି କି? ଥରେ ଆପଣ ଯାଇକି ଫିଜିକାଲି ଚେକ୍ କରନ୍ତୁ। ବିଙ୍ଗ ଆନ୍ ଆଡଭୋକେଟ୍ ମୁଁ ଜାଣିଛି ଆଜ୍ଞା, ଜିପିଆର୍ ସିଷ୍ଟମ ନାହିଁ। ସେଥିପାଇଁ ସେମାନେ ବାର ବାର ଫୋନ୍ କରିକି ମୋବାଇଲକି ପଚାରନ୍ତି ଯେ ଆପଣ କୋଉ ଜାଗାରେ ଅଛନ୍ତି, ଆମକୁ ଲୋକେସନ କୁହନ୍ତୁ। ଆଉ ପ୍ରୋବ୍ଲେମ କ'ଣ ହୁଏ, ମୋବାଇଲ ନେଟୱାର୍କ କେତେ ପ୍ରୋବ୍ଲେମ ଅଛି, ଧରନ୍ତୁ କୋଉଠି ଟିକେ ଆପଣ ଯଦି ଇଣ୍ଟେରିୟର ବା ଟିକେ ଆଉଟସ୍କିଟ୍ କି ଚାଲିଯିବେ, ଆପଣଙ୍କ ତାଙ୍କ ସହିତ ନେଟୱାର୍କ କନେକ୍ସନ ହଉନଥିବ, ସେ ଆପଣଙ୍କୁ କଲ୍ କରୁଥିବେ ବା ଆପଣ ତାଙ୍କୁ କଲ୍ କରୁଥିବେ, ସେ କଥାବାର୍ତ୍ତା ହେଇପାରିବନି। ଠିକ ଟାଇମରେ ଯୋଉ ସର୍ଭିସଟା ପାଇବା କଥା ଆପଣ ପାଇବେନି। ତ ଆମକୁ ଦରକାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ।
ନିଶ୍ଚିତ ଭାବରେ କେବଳ ନମ୍ବର ପରିବର୍ତ୍ତନ ନୁହଁ, ସେ ଅନୁସାରେ ଭିତ୍ତିଭୂମିରେ ମଧ୍ୟ ପରିବର୍ତ୍ତନ।
ନମ୍ବର ତ ପାଞ୍ଚଟା ନମ୍ବର ଥିଲା, ଗୋଟିଏ ହେଇଗଲା, ସର୍ଭିସଟା ବଢିବ କେମିତି?
ନିଶ୍ଚୟ ଯିବି, ସେ ବିଷୟରେ ଆଲୋଚନା କରିବେ। ଯିବି ସିଧାସଳଖ ପ୍ରଫେସର ମଲ୍ଲିକ ଆପଣଙ୍କ ପାଖକୁ। ଯେଉଁ କଥା କୁହାଯାଉଥିଲା ଏବଂ ଯାହା କହୁଥିଲେ ପୂର୍ବରୁ ପ୍ରଶାନ୍ତ ଶତପଥୀ ମଧ୍ୟ କହୁଥିଲେ କି ଇନଫ୍ରାଷ୍ଟ୍ରକ୍ଚର ବଢ଼ିବା ଦରକାର ଏବଂ ଯେଉଁ କଥା ପ୍ରିୟତମା ଜି କହୁଥିଲେ କି କେମିତି ଗୋଟିଏ ପିଏସ୍ସି ଅଧୀନରେ ଯଦି ଗୋଟେ ଆମ୍ବୁଲାନ୍ସ ଥିବା, ଅନ୍ୟ ପିଏସ୍ସି ଡାକିଲା ବେଳକୁ ସମସ୍ୟା ରହୁଛି ଏବଂ ସମୟରେ ପହଞ୍ଚି ପାରୁନି। ତେଣୁ ଯାହା ପ୍ରଶାନ୍ତ ଶତପଥୀଙ୍କ କହିବା କଥା ଥିଲା କି ନମ୍ବର ଯେତିକି ଗୁରୁତ୍ୱପୂର୍ଣ୍ଣ ନଥିଲା, ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ସେଇ ହିସାବରେ ବଢ଼ିବାର ଆବଶ୍ୟକତା ଥିଲା।
ଆଗରୁ ଆମେ ଯେଉଁ ଫାର୍ଷ୍ଟ ରାଉଣ୍ଡ ଆଲୋଚନା କଲେ, ସେଥିରେ ଗୋଟେ କଥା ଆସିଥିଲା ଯେ ଆମେ ଆଜି ଯେଉଁଟା ଆଶା ଆମେ କରିବା କଥା, ସେ ଆଶାଟା ଆମେ ଆଶଙ୍କାରେ ପରିଣତ ହେଉଛି। ଆମେ ଆଶଙ୍କା କରୁଛୁ, ଆଶା ନୁହଁ, ଆଶା ପରିବର୍ତ୍ତେ ଆଶଙ୍କା କରୁଛନ୍ତି। ସମସ୍ତେ ବି କରୁଛନ୍ତି, ବିଶ୍ୱପ୍ରିୟ ଭାଇ ବି କହିଲେ, ମୁଁ ବି କହିଲି, କହୁଛନ୍ତି ପ୍ରଶାନ୍ତ ବି କହିଲେ। ତାର କାରଣ କ'ଣ? ଆଶଙ୍କାଟା କାହିଁ ଆସୁଛି? ଆଶଙ୍କାଟା ଏଥିପାଇଁ ଆସୁଛି, ଅଭିଜ୍ଞତାରୁ ଆସୁଛି। ଆଶଙ୍କାଟା କେହି ମନଗଢ଼ା ମାନେ ଏମିତି ଭାବିକିରି ହଁ ଏମିତି ଗୋଟେ ହବ, ଆଉଟ୍ ଅଫ୍ ଇମାଜିନେସନ୍ କାହାରି ମନରେ ଆଶଙ୍କା ଆସୁନି। ଆଶଙ୍କାଟା ଏଇଥିପାଇଁ ଆସୁଛି ଆଉଟ୍ ଅଫ୍ ଆୱାର ଏକ୍ସପିରିଏନ୍ସ। ଆମେ ଯାହା ଅଙ୍ଗେ ନିଭେଇଛୁ ସେଇ କଥା ଗୁଡ଼ାକ ଯେତେବେଳେ ଆମ ମନ ଭିତରକୁ ଆସୁଛି, ଆମେ ଆଶଙ୍କା କରୁଛୁ ଏଇଟାରେ ଠିକ୍ ସୁଫଳ ମିଳିବ ତ, ଏ କୋଶ୍ଚିନ୍ଟା ଉଠୁଛି। ତେଣୁ ସରକାର ନିଶ୍ଚିତ ଭାବେ ବର୍ତ୍ତମାନ ଯେତେବେଳେ ଏତେ ବଡ଼ ଗୋଟେ ପଦକ୍ଷେପ ନେଉଛନ୍ତି, ୟାକୁ ନିଶ୍ଚିତ ଭାବେ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ରେ ସେ ଚଲେଇବେ। ୟା ଭିତରେ କିଛି ନା କିଛି ଭୁଲ ଭଟକା ଆହୁରି ଆସିପାରେ, ଯାହା ଆସିବ ତାକୁ ସମୟକ୍ରମେ ସେ ତାକୁ ସଂଶୋଧନ କରିବେ। ଏସବୁ ଜିନିଷ ଚାଲିବ।
ଯଦି ଇନଫ୍ରାଷ୍ଟ୍ରକ୍ଚର ନଥିବ, ସେ
ସେ ଯାଉଛି, ସେଇଠିକି ଯାଉଛି, ସେଇଟା ଚାଲିବ। ଏଇଟା ହେଉଛି ୟାଙ୍କର ଯୋଉ ମେକାନିଜିମ୍ କଲେ, ସେ ମେକାନିଜିମର ମ୍ୟାନେଜମେଣ୍ଟ କଥା ସେ କହୁଛନ୍ତି। ଆମେ we are not talking of management of mechanism, ଯୋଉ ସୁବିଧାଟା ଯୋଗେଇ ଦେବ ସିଏ ମେକାନିଜିମ୍ ଯାଉନୁ। ଆମେ ଯାଉଛୁ, ଆଶଙ୍କାଟା ଏଇଥିପାଇଁ ଉଠୁଛି, ଆମର ଯୋଉଟା ହେଉଛି ପ୍ରାକ୍ଟିକାଲ ଆଭେଲେବିଲିଟି ଅଫ ରିସୋର୍ସ।
କେଉଁ ରିସୋର୍ସଟା ଆମ ପାଖରେ ଆଭେଲେବୁଲ୍ ଅଛି, ତାକୁ ଆମେ ଏକ୍ସପ୍ଲୋର କରିବୁ ଏବଂ ତାକୁ ଆମେ ୟୁଟିଲାଇଜ୍ କରିକିରି ଆମର ଲକ୍ଷ୍ୟ ସାଧନ କରିବୁ। ସେଇଟା ହେଉଛି ବଡ଼ କଥା।
ନିଶ୍ଚୟ।
ସେଇଟା ଯେତେବେଳେ ଯାଉଛୁ ଆମେ ପ୍ରଥମେ ଦେଖନ୍ତୁ, ଆମ ପୋଲିସକୁ ଦେଇଛନ୍ତି। ପୋଲିସ ବର୍ତ୍ତମାନ ଏମିତି ଗୋଟେ ସମୟ, ଏଇ ବେଶ ଏଇ 7 ଦିନ ସମୟ କି 8 ଦିନ ସମୟ କି 15 ଦିନ ସମୟକୁ ନିଅନ୍ତୁ, ପୋଲିସ ଉପରେ ଆମେ ବହୁତ ପ୍ରଶ୍ନବାଚୀ ଉଠାଉଛୁ। ସିଆଡ଼େ ହାଜତରେ ମର୍ଡର ହେଲାଣି, ସେପଟେ ପରି କେସ୍ ଚାଲିଛି, 4 ମାସ ହେଲାଣି ପୋଲିସ କିଛି କରୁନି। ପୋଲିସକୁ ଆମେ ଭାବୁଛୁ ପୋଲିସ କିଛି କରୁନି, ପୋଲିସର ଅପାରଗତା ନେଇକରି ପ୍ରଶ୍ନ ଉଠୁଛି। ସେତିକିବେଳେ ଆମେ ପୋଲିସକୁ ଆଉ ଗୋଟେ ବଡ଼ କାମ ଦଉଛେ ଯେ ପୋଲିସ ଏଇଟାକୁ ବଦଳେଇବ, ପୋଲିସ ତା ଦେହରେ ରିଫର୍ମ ଆଣିବ, ଆମେ ଏଇଟା କରୁଛେ। ତେଣୁ ଏଇଭଳିଆ ଯେତେବେଳେ ହେଉଛି, ସେତେବେଳେ ଲୋକଙ୍କର ସ୍ୱତଃପ୍ରବୃତ୍ତ ଭାବେ ଗୋଟେ ମନ ଭିତରେ ଆଶଙ୍କା ଆସୁଛି, ଏଇଟା ଗୋଟେ କ'ଣ ପୋଲିସର କୁ ନେଇ ଯେଉଁ କୋଶ୍ଚିନ୍ ଉଠୁଛି, ସେ ଦୃଶ୍ୟ ତା ଭିତରୁ ତା ଉପରୁ ଦୃଷ୍ଟି ଆଡ଼େଇବା ପାଇଁ ନୁହଁ ତ? ସେଇଟା ଗୋଟେ କୋଶ୍ଚିନ୍। ଆଉ ଗୋଟେ କୋଶ୍ଚିନ୍ ହେଉଛି, ଶୁଣନ୍ତୁ, ଆପଣ ଯାହା ଯାହା କହିଲେ, ଆମର ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ପ୍ରସାଦ କହୁଥିଲେ, ରାସ୍ତା ନାହିଁ ପ୍ରକୃତରେ, ଯେତିକି ସଂଖ୍ୟକ ଆମେ ଦରକାର କରୁଛୁ ସେତିକି ସଂଖ୍ୟକ 104 ଆମ୍ବୁଲାନ୍ସ ନାହିଁ, ଯେତିକି ସଂଖ୍ୟକ ଆମେ ଫାୟାର ବ୍ରିଗେଡ୍ ଗାଡ଼ି ଦରକାର କରୁଛୁ ସେତିକି ସଂଖ୍ୟକ ବି ନାହିଁ। ବହୁତ ବଡ଼ ବଡ଼ ଜାଗା ଅଛି ଯେଉଁ ଜାଗାରେ ମଧ୍ୟ ଏପର୍ଯ୍ୟନ୍ତ ଫାୟାର ବ୍ରିଗେଡ୍ ଷ୍ଟେସନ ମଧ୍ୟ ସ୍ଥାପିତ ହେଇପାରି ନାହିଁ, ଲୋକମାନେ ମଧ୍ୟ ଦାବି କରି ଆସୁଛନ୍ତି, ସେଟା ହେଇପାରୁନାହିଁ। ଏମିତି ଯଦି ସବୁ ଦେଖିବା, ସବୁ ବହୁତ କ୍ଷେତ୍ରରେ ଆମର ଯେତିକି ଭିତ୍ତିଭୂମି ବିକଶିତ ହେବା କଥା, ଡେଭଲପମେଣ୍ଟ ହେବା କଥା, ଆମେ କରିନାହିଁ।
ଠିକ, ହଁ।
ତେଣୁ ଯୋଉଟା ବିଷ୍ଣୁ ଭାଇ କହୁଥିଲେ, ହଁ ସେ ତ ଆସୁଛି।
ନିଶ୍ଚିତ ଭାବରେ ଏଇ ଆଶଙ୍କା ମନକୁ ଆସିବ। ଯିବି, ହଁ।
ତେଣୁ ନାଇଁ ଶୁଣନ୍ତୁ, ତେଣୁ ଗୋଟେ କଥା ହେଉଛି, ସରକାର ଏଟା କରନ୍ତୁ, ମୁଁ ତ ଆଗରୁ ପ୍ରଥମରୁ ସ୍ୱାଗତ କଲି, ଏଇଟା କରନ୍ତୁ, କିନ୍ତୁ ୟା ସହିତ ଗୋଟେ ନିଅନ୍ତୁ ସ୍ୱତନ୍ତ୍ର ଭାବେ ଗୋଟେ ନିଅନ୍ତୁ ପଦକ୍ଷେପ ଯେ ଏଇ ଯେଉଁ ଘଟଣା ଗୁଡ଼ିକ ଆସୁଛି, ଧରାଯାଉ ଅନ୍ତତଃ କିଛି ନହେଲେ ସୁଦ୍ଧା ରାସ୍ତା ତ ଏକା ଦିନକେ କରିହେବନି, କିନ୍ତୁ ଏକା ଦିନକେ ଆଉ ଯେତିକି ଆମ୍ବୁଲାନ୍ସ ଅଛି ତା ସଂଖ୍ୟା ବଢ଼େଇ ଦେଇହେବ, ତା ସଂଖ୍ୟାଟା ବଢ଼େଇ ଦେଇହେବ।
ହଁ, ଓକେ, ବଢ଼େଇ ଦେଇହେବ। ହଁ, ଠିକ କଥା। ଯିବି ବିଶ୍ୱପ୍ରିୟ କାନୁନଗୋଙ୍କ ପାଖକୁ।
ଯେମିତି ଫାୟାର ବ୍ରିଗେଡ୍, ନାଇଁ ଶୁଣନ୍ତୁ, ଫାୟାର ବ୍ରିଗେଡ୍ ସେମିତି, ଫାୟାର ବ୍ରିଗେଡଟା ବର୍ତ୍ତମାନ ଇଏ ମାନେ ଇଏ କରିପାରିବନି, ବିଲ୍ଡିଂ ତିଆରି କରିବନି ତାଙ୍କର, କିନ୍ତୁ ଗାଡ଼ି ସଂଖ୍ୟା ବଢ଼େଇକିରି ଯୋଉଠି କିଛି ନାହିଁ ସେଡ୍ କରିକି ଦେଇଛନ୍ତି, ଏଇ ସରକାର କରିଛି, ବହୁତ ହେଇଛି, ପ୍ରାଥମିକ ଅବସ୍ଥାରେ ଯାଇଛି ଗୋଟେ ନିଶ୍ଚିତ ସେଟା କରନ୍ତୁ, ସେଟା ଏବେ ସେ କରନ୍ତୁ।
ହଁ, କିନ୍ତୁ ଗାଡ଼ି ସଂଖ୍ୟା ବଢ଼େଇ ପାରିବ ନିଶ୍ଚିତ ଭାବରେ। ହଁ, ତେଣୁ ଆପଣଙ୍କୁ ସେଇଟା ହେଇଥିଲା ବେଶୀ ଖୁସି ଲାଗିଥାନ୍ତା ବିଶ୍ୱପ୍ରିୟ କାନୁନଗୋ। ଆପଣ ଭାବୁଛନ୍ତି ସେ ଯୋଉ ଆମେ ଡାଏଲ 112 ପାଇଁ ଯୋଉ ବ୍ୟବସ୍ଥା କରାଗଲା ବା ଗୋଟିଏ ନମ୍ବର ଯୋଉ କରାଗଲା, ବାକି ନମ୍ବର ଗୁଡ଼ିକୁ ବନ୍ଦ କରିଦିଆଯାଇ, ଯେ ତା ବଦଳରେ ରାଜ୍ୟ ସରକାର ଯଦି ଘୋଷଣା କରିଥାନ୍ତେ ଆମେ ରାଜ୍ୟର ଆମ୍ବୁଲାନ୍ସ ସଂଖ୍ୟା ଯେତିକି ଥିଲା ତାକୁ ଦ୍ୱିଗୁଣିତ କରିଦେଲୁ,
ନାଇଁ ନାଇଁ, ବଦଳ ବୋଲି କହନ୍ତୁନି, ଏଇ କଥାଟା କରିଛନ୍ତି ଭଲ, ଏଇଟା ଚାଲୁ, ତା ସହିତ କରନ୍ତୁ, ବଦଳ କାହିଁକି?
ହଁ, ତା ସହିତ ଯଦି କରିଥାନ୍ତେ ଆମେ ଆମ୍ବୁଲାନ୍ସ ସଂଖ୍ୟା ଏତିକି ମାତ୍ରାରେ ବଢ଼େଇ ଦେଲୁ, ଆମେ ଦମକଳ ବାହିନୀକୁ ଏତିକି ସଂଖ୍ୟା ବଢ଼େଇଲୁ, ଯୋଉ ପୋଲିସ PCR van ଅଛି ତାକୁ ମଧ୍ୟ ଏତିକି ମାତ୍ରାରେ ବଢ଼େଇ ଦେଲୁ, ତା ସହିତ ହେଲେ ଆପଣ ଭାବିଥାନ୍ତେ ନାଇଁ ଡାଏଲ 112 ଫଳପ୍ରଦ ହବ।
ଏଇଟା ଗୋଟେ ଟେକ୍ନୋଲୋଜିର ବ୍ୟବହାର କରି କରନ୍ତୁ।
ଘୋଷଣା କରିଦେଲେ କ'ଣ ହେବ?
ଓକେ,
ଆପଣଙ୍କର ସେଇ ଅନୁସାରେ
ମାନେ ଘୋଷଣାକୁ ନେଇ ବି ଆପଣ ସନ୍ତୁଷ୍ଟ ନୁହନ୍ତି?
ନା, ଘୋଷଣା କଲେ ସେ ତ ଗୋଟେ ମାନେ ଖାଲି ଗୋଟେ ମାନେ ଶବ୍ଦ ଖାଲି ଆପଣ ତାକୁ ଭେଣ୍ଟିଲେଟ୍ କରୁଛନ୍ତି,
କଥାରେ ରହିବ,
ଓକେ, ହଁ
ତାର ଗୋଟେ ବ୍ୟବସ୍ଥା ହେବା ଦରକାର। ଏତିକିଟା ଆମ୍ବୁଲାନ୍ସ ଅଧିକା ହେଲା, ଆମ୍ବୁଲାନ୍ସ କଲା ପରେ ସିନା ଏଇ ଘୋଷଣା କଲେ ଆମେ ତାକୁ ସେଥିରେ ଭାବିବୁ ଯେ ସେବା ହେବ ବୋଲି।
ହଁ
ଏତିକି ସଂଖ୍ୟାରେ ଏଇ ଯେଉଁ ସେବା ଯୋଗାଇ ଦେବା ପାଇଁକି କର୍ମଚାରୀ ଆଉ ଅଧିକ ନିଯୁକ୍ତ ହେଲେ, ଏତିକି ଆମର ଦମକଳ ଆହୁରି ସଂଖ୍ୟା ବଢ଼ିଲା, ଏତିକି ଦମକଳ ସେଣ୍ଟର ବଢ଼ିଲା, ଇମର୍ଜେନ୍ସି ସର୍ଭିସ୍ ପାଇଁକି ଆହୁରି ଏତିକି ଚିକିତ୍ସକଙ୍କ ସଂଖ୍ୟା ବଢ଼ିଲା, ଏତିକି ପାରାମେଡ଼ିକାଲ ଷ୍ଟାଫ୍ ବଢ଼ିଲେ, ଏସବୁ ଗୁଡ଼ାକ ଯଦି ବଢ଼ିଥାନ୍ତେ ତାପରେ ଆପଣ ଗୋଟେ ଏଇ ଯେଉଁ ନମ୍ବରକୁ ନେଇକରି ମୁଁ କହନ୍ତିନି ଯେ ଗୋଟେ ନମ୍ବର ହେଲା ବୋଲି।
ହଁ ହଁ,
ମୁଁ ଯଦି ଆପଣଙ୍କୁ କହିବି କ୍ୟାପିଟାଲ ହସ୍ପିଟାଲକୁ ଯଦି ମୁଁ ଦେଖିଛି ଯେ 102 103 ଜ୍ୱରରେ ଆସିଲା ପରେ 7 ଦିନ ସେଠି ଟ୍ରିଟମେଣ୍ଟ ହେଲା ପରେ ବି ଥର୍ମୋମିଟର ବ୍ୟବହାର ହେଇନାହିଁ ସେଠି, କିନ୍ତୁ ତାଙ୍କର ଟ୍ରିଟମେଣ୍ଟ ହେଇଛି। କାରଣ ଆମର ପାରାମେଡ଼ିକାଲ ଷ୍ଟାଫ୍ ଏତେ କମ୍ ଅଛନ୍ତି, ଡାକ୍ତର ଏତେ କମ୍ ଅଛନ୍ତି କ୍ୟାପିଟାଲ ହସ୍ପିଟାଲ ରାଜଧାନୀରେ, ତେଣୁ ଏତିକି ସେବା ମଧ୍ୟ ଯୋଗାଇ ଦିଆଯାଇ ପାରୁନାହିଁ।
ହଁ,
ତେଣୁ ଆମେ ଏଇ ଯେଉଁ ନମ୍ବର କହିବା ବାଧ୍ୟ ହେଉଛୁ। ସରକାର ଗୋଟେ ଉଦ୍ଦେଶ୍ୟ ତାଙ୍କର କ'ଣ ଅଛି, ଏଇ ଉଦ୍ଦେଶ୍ୟ ପଛରେ ଯେ ପ୍ରକୃତରେ ଗୋଟେ ଭଲ ଉଦ୍ଦେଶ୍ୟ ଅଛି ବୋଲି ତାକୁ ସମ୍ଭାବନା ଆମେ ଦେଖିପାରୁନୁ, ଆଶଙ୍କା ସେଇଥିପାଇଁ କି ଦେଖୁଛୁ। ଯେତେ ଯେତେ
ଆପଣ ଭାବୁଛନ୍ତି ଏତେ ବ୍ୟବସ୍ଥା ହେଲା ପରେ ଦାନମାଝି ଘଟଣା ପୁଣି ସାମ୍ନାକୁ ଆସିବ?
ଦାନମାଝି ଘଟଣା ଆସିବ କ'ଣ, ଦାନମାଝି ଘଟଣା ଆସିଲା ପରେ ପା ଆମେ ପିପିଲିରେ ଦେଖିଲେ ଯେ ସିଏ ତାର ସ୍ତ୍ରୀକୁ ଟ୍ରଲିରେ ବସେଇକିରି ନେଲେ ଏବଂ ତାଙ୍କ ସ୍ତ୍ରୀକୁ ବଞ୍ଚେଇ ପାରିଲେନି, ସିଏ ମରିଗଲେ ଡାକ୍ତରଖାନାରେ। ତେଣୁ ଆମର ଏଇଟା ଆମେ ନିଶ୍ଚିତ ଦାନମାଝି ଘଟଣା ଗୋଟିଏ ଘଟଣା ଘଟିଲାନି, ତାପରେ ଅନେକ ଘଟଣା ପରେ ପୁଣି ଆମେ ପିପିଲିରେ ଦେଖିଲେ।
ଓକେ,
ତେଣୁ ଆମେ ଗୋଟେ ବଞ୍ଚିବା ମଣିଷ ବଞ୍ଚିଥିଲା ବେଳେ ତାକୁ ଗୋଟେ ସେବା ଯୋଗାଇ ଦେଇପାରିବାନି, ପୁଣି ବଞ୍ଚିଲା ପରେ ଯେଉଁ ମର ଶରୀରକୁ ସମ୍ମାନ, ଆପଣ ଦେଖିବେ ଯେଉଁ ମର ଶରୀରକୁ ବାହନ କରିବା ପାଇଁକି ତାର ବାହକ ପାଇଁକି ବି ଯଥେଷ୍ଟ ସଂଖ୍ୟାରେ ବାହନ ନାହିଁ।
ହଁ,
ଖାଲି ବାହନ ସହିତ ପୁଣି ଏଭଳି ଭାବରେ ସୁବ୍ୟବସ୍ଥା ହେବା ଦରକାର ଯେ।
ତାର ଗୋଟେ କୋଅର୍ଡିନେସନ ନାହିଁ, ତା ପାଇଁ କି ଗୋଟେ ଉତ୍ତରଦାୟିତ୍ୱ ନାହିଁ। ମୁଁ ଆପଣଙ୍କୁ କହିବି ଯେ ଗୋଟେ ଏଇ ଯୋଉ 112 ନମ୍ବରକୁ ମୁଁ ଯଦି ଡାଏଲ କଲି, ଯଦି ରେସ୍ପନ୍ସ ନ ଆସିଲା, ଉତ୍ତରଦାୟୀ କାହାକୁ କରିବ? ତା ପାଇଁ ସିଷ୍ଟମ କ'ଣ? ଉତ୍ତରଦାୟିତ୍ୱର ଗୋଟେ ବ୍ୟବସ୍ଥା ନାହିଁ, ଭିତ୍ତିଭୂମି ନାହିଁ, ଉତ୍ତରଦାୟିତ୍ୱ ପାଇଁ ନାହିଁ। ଆପଣ ପରା କହୁଛନ୍ତି ସବୁ କଥା କ'ଣ ଦେଖୁଛନ୍ତି ବୋଲି। ଏଇ ଯୋଉ ଜଣେ ଭଦ୍ରଲୋକଙ୍କର କ'ଣ କୋଟି କୋଟି ଟଙ୍କା ବାହାରୁଛି, ସେ ଜେଟ୍ ପ୍ଲେନରେ ଅମକରେ ସମକରେ ଯାଉଥିଲେ, ତ ଖୋଦ୍ ଏଇ ଯୋଉ ସର୍ବସମ୍ମୁଖରେ ଏଗୁଡ଼ାକ ସବୁ ହଉଥିଲା, କେମିତି ଏ ଘଟଣା ଘଟିଲା? ତେଣୁ ଏସବୁ କଥା ଗୁଡ଼ାକ ଦେଖେଇ ଦଉଛି ଯେ ସରକାରରେ ଯୋଉ ମେକାନିଜିମଟା, ସେ ମେକାନିଜିମଟା ଫଙ୍କସନ୍ କରୁନି। ତେଣୁ ଏମିତି ଗୋଟେ
ତାହେଲେ ଏସବୁ ତାହେଲେ କ'ଣ ଡାଏଲ 112 ହେଲା, ଏଇଟା କାର୍ଯ୍ୟକାରିତା କେମିତି ତାହେଲେ ହଉଛି? ଯଦି ମେକାନିଜିମ୍ ନାହିଁ ଆପଣ କହୁଛନ୍ତି, ଏସବୁ ନିଷ୍ପତ୍ତି କେମିତି ହଉଛି?
ନିଷ୍ପତ୍ତି ହେଉଛି ପ୍ରଚାର କରିବା ପାଇଁ। ଏଇ ଆଜି ଆପଣ ଗୋଟେ ଡିବେଟ୍ କଲେ, ଆମ ଚାରି ଜଣଙ୍କୁ ଡାକିଲେ, ଆଲୋଚନା କଲେ, କାଲି ଗଣମାଧ୍ୟମରେ ବାହାରିବ, ତାପରେ କୁହାଯିବ ଯେ ଯେମିତି ଭାଇ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଲି 10 ଥର 50 ଥର କହିବେ, ଓଡ଼ିଶା ସରକାର ଏମିତି ଜନପ୍ରିୟ ହେଲେ କହିବେ, ଏଇସବୁ ପାଇଁ କି ହେବ? କିନ୍ତୁ ଲୋକଙ୍କର ସେବା ବଢ଼ିବ ସେ ସମ୍ଭାବନା ଦିଶୁନାହିଁ। କାରଣ ଆମେ ଏତେ ବର୍ଷ ଭିତରେ, ବିଗତ ଏତେ ବର୍ଷ ଭିତରେ ଆମେ ଲୋକଙ୍କ ପାଖରେ ଗୋଟେ ସେବାକୁ ସୁନିଶ୍ଚିତ କରିବା ଏବଂ ଇମର୍ଜେନ୍ସି ସେବାଟାକୁ ଆମେ ଯଦି ସୁନିଶ୍ଚିତ କରିବା, ସେଇଟା ତ ହେଇପାରି ନା, ହେଇପାରି ନାହିଁ।
ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ସେଇଟା ଅତି ଦୁଃଖର କଥା, କ୍ଷୋଭର ସହିତ ଆମକୁ, ମାନେ ମୁଁ ଅଭିଯୋଗ କରୁନି, ମାନେ ଏଇଟା ଦୁଃଖ।
ସହରାଞ୍ଚଳ ନା ଗ୍ରାମାଞ୍ଚଳରେ?
ଏଇଟା ସାମୁଦାୟିକ ଭାବରେ ଆମେ ଜାପାନିଜ ଏନସେଫାଲାଇଟିସ୍ ଦେଖିଲେ ମାଲକାନଗିରିରେ, ତାର କାରଣ କ'ଣ? ମାଲ ନ୍ୟୁଟ୍ରିସନ ଯୋଗୁରୁ ଶିଶୁମାନଙ୍କର ଯେହେତୁ ଅପପୃଷ୍ଟି ରହିଛି, କୁପୃଷ୍ଟି ରହିଛି, ସେଇଥିପାଇଁ କି ଶହ ଶହ ଶିଶୁ ଜାପାନିଜ ଏନସେଫାଲାଇଟିସରେ ମୃତ୍ୟୁବରଣ କଲେ। ଆମେ ନଗଡ଼ାକୁ ଦେଖିଲେ। ତେଣୁ ଏକୁ ଆମେ ଯଦି ପ୍ରତୀକାତ୍ମକ ଭାବରେ ଦେଖିବା, ତାହେଲେ ସ୍କିମ୍ ଯେ ଠିକ୍ ଭାବରେ ଫଙ୍କସନ୍ କରୁନାହିଁ। ଆମେ ଯଦି ଆମ ରାଜ୍ୟରେ ଦେଖିବା ଶିଶୁମାନଙ୍କର ଅପପୁଷ୍ଟି ଆଉ କୁପୁଷ୍ଟିର ସଂଖ୍ୟା, ଗର୍ଭବତୀ ମହିଳାଙ୍କର ଶିଶୁ ମାନେ ଅପପୁଷ୍ଟି କୁପୃଷ୍ଟିର ଯେଉଁ ସମସ୍ୟା ଏବଂ ଶିଶୁଙ୍କର ଯେଉଁ ମୃତ୍ୟୁ ହାର, ଏ ସବୁ ଗୁଡ଼ାକ କିଭଳି ଭାବରେ ଆମେ ଦେଖୁଛନ୍ତି। ସ୍କିମ୍ ଅଛି, କିନ୍ତୁ ସ୍କିମ୍ର କାର୍ଯ୍ୟକାରିତା ପାଇଁକି ମାନେ ସେଥିରେ ନିଷ୍ଠା ନାହିଁ, ଆନ୍ତରିକତା ନାହିଁ ଏବଂ ସ୍କିମ୍ଟା ଫଙ୍କସନ୍ ଠିକ୍ ଭାବରେ କରୁନାହିଁ, ତାର ଗୋଟେ ମନିଟରିଂ ନାହିଁ, ଉତ୍ତରଦାୟିତ୍ୱର ବ୍ୟବସ୍ଥା ନାହିଁ।
ନିଶ୍ଚିତ ଭାବରେ।
5Tର ଗୋଟେ କଥା, ସେ ଗୋଟେ ବି ନମ୍ବର ଭଳିଆ ମୋତେ ଲାଗୁଛି। 5T କହିଲେ ସେ ଯେଉଁ ସ୍ୱଚ୍ଛତା, ସ୍ୱଚ୍ଛତା ତ ଆମେ ଦେଖିଲେ 2-4 ଦିନ ତଳେ ଦେଖିଲେ ସ୍ୱଚ୍ଛତା, ଦୁର୍ନୀତି ସମ୍ପର୍କରେ ହଁ ଆପାରେଣ୍ଟଲି ଆମେ ମୁଖ୍ୟମନ୍ତ୍ରୀ କହିବା କେନ୍ ଧଳା ପୋଷାକ ପିନ୍ଧୁଛନ୍ତି, ସିଏ ଧଳା, କିନ୍ତୁ ଆମେ ଶାସନରେ କ'ଣ ଦେଖୁଛନ୍ତି? ଇଏ ଗୋଟେ ଟିପ୍ ଅଫ୍ the iceberg, ଏଇ ଯେଉଁ 2 ଦିନ ତଳେ ଆମେ ଯାହା ଦେଖିଲେ। ତେଣୁ ସ୍ୱଚ୍ଛତାର କଥା, ତେଣୁ ଏଗୁଡ଼ାକ ସବୁ ମୋ ମାନେ ଏଇଟା ଗୋଟେ ନକାରାତ୍ମକ ମୁଁ କହିବା ପାଇଁ ଚାହୁଁନି, କିନ୍ତୁ ଏଇଟା ଆମ ପାଇଁ ଗୋଟେ କନସର୍ନ। ସାଧାରଣ ମଣିଷ ହିସାବରେ, ସାଧାରଣ ନାଗରିକ ହିସାବରେ, ମଣିଷକୁ ଭଲ ପାଉଥିବା ହିସାବରେ, ମାନବକୁ ଭଲ ପାଉଥିବା ହିସାବରେ ଏଇଟା ଗୋଟେ ଆମ ପାଇଁ କି ଉଦ୍ବେଗର କଥା।
ଓକେ, ଡକ୍ଟର ମାଝୀ, ଭାବୁଛନ୍ତି ଯେଉଁ କଥା ଆଲୋଚନା କରୁଥିଲେ ଏବଂ ଯେଉଁ ଡାଏଲ 112 ବ୍ୟବସ୍ଥା ହେଲା, ୟା ପାଇଁ ପ୍ରଚ୍ଛଦ ପଟରେ ବା ୟା ପଛରେ ଦରକାର ଭିତ୍ତିଭୂମି ଏବଂ ଉତ୍ତରଦାୟିତ୍ୱ, ଏମିତି କିଛି ବ୍ୟବସ୍ଥା ରହିଛି ମ୍ୟାନେଜମେଣ୍ଟରେ?
ନାଇଁ, ଦେଖନ୍ତୁ, ଜିନିଷ ହଉଛି ଆପଣଙ୍କର ଏଇ ଜିନିଷଟାକୁ ଭାରି ପଜିଟିଭଲି ଅପଟିମିଷ୍ଟିକଲି ଆମକୁ ନେବାକୁ ପଡ଼ିବ। କାରଣ ଜିନିଷ ହଉଛି ଗୋଟେ ସ୍କିମ୍ଟା ଷ୍ଟାର୍ଟ ହେଇଛି, ଆପଣ ଫାର୍ଷ୍ଟ ଡେରୁ ଆପଣ
ନାଇଁ, ଆପଣ ଭାବୁଥିଲେ 102 ବା 104, 108ରେ ଉତ୍ତରଦାୟିତ୍ୱ ବ୍ୟବସ୍ଥା ଥିଲା?
ଆପଣ ଦେଖନ୍ତୁ, ଟେକ୍ନୋଲୋଜି ଆମେ ଯୋଉଟା କହୁଛେ 5Tରେ ଆପଣ ଧରନ୍ତୁ ଟେକ୍ନୋଲୋଜି, ଟିମ୍ ୱାର୍କ, ଟାଇମ୍। ଜିନିଷ ହଉଛି ୟାକୁ ସବୁ ଯାକ ଗୋଟେ ହୋଲିଷ୍ଟିକାଲି ଆପଣ ଦେଖିବାକୁ ପଡ଼ିବ। ଆପଣ ଯଦି ଟେକ୍ନୋଲୋଜି ଆଉ ଟାଇମକୁ ଦେଖିବେ ଆଉ ଟିମ୍ ୱାର୍କଟାକୁ ଦେଖିବେ, ତ ଗୋଟେ ଟିମ୍ ୱାର୍କ ହେଲେ, କାରଣ ଯଦି ଟେଲି ଅପରେଟର ସିଏ ଗୋଟେ ଜାଗାରେ ଅଛି, ଆପଣଙ୍କର ଆମ୍ବୁଲାନ୍ସ ଡ୍ରାଇଭର ହଉ କି ଆପଣଙ୍କର ଫାୟାର ଡ୍ରାଇଭର ହଉ, ସିଏ ଆଉ ଗୋଟେ ଜାଗାରେ ଅଛି, ତ ସେଇ ଯୋଉ କୋଅର୍ଡିନେସନଟା, ଟିମ୍ ୱାର୍କଟା ଦରକାର ଯେ ତାକୁ ଯାଇକି ଗାଇଡ କରିକି ସେ ଜାଗାରେ ଏକ୍ଜାକ୍ଟଲି ପହଞ୍ଚିବା ଦରକାର। ତ ସେଇ ଯୋଉ ଟେକ୍ନୋଲୋଜିଟା ଆପଣ ୟୁଜ କରିବେ, ଟେକ୍ନୋଲୋଜିଟା ଦିଟା ଜିନିଷ ଅଛି। ଆପଣ ଜିନିଷଟା କଣ ହଉଛି, ଯୋଉ ବି ଇସ୍ୟୁଜ ଅଛି, ଯୋଉ ବି ପ୍ରୋବ୍ଲେମ ହଉଛି, ସାର୍ ମାନେ ଯୋଉ କଥା ବି କହିଲେ, ସାର୍ ଯୋଉ କଥା ଗୁଡା ବି କହୁଥିଲେ ଯେ ଜିନିଷଟା କଣ ହଉଛି, ଆମେ ତାକୁ ଭାରି ପଜିଟିଭଲି ଦେଖିବା କଥା। କାରଣ ଆପଣ ଆଜିକା ଡେଟ୍ରେ ଆପଣ ଯେତେବେଳେ ଯୁଦ୍ଧ ଲଢୁଥିଲେ, ଭାରତ ପାକିସ୍ତାନ ଯୁଦ୍ଧ ବି ଆମେ ଦେଖିଛୁ, ଲୋକ ହାତାହାତି ହେଇକି ବି ଲଢୁଥିଲେ। ଆଜିକା ଡେଟ୍ରେ ଟେକ୍ନୋଲୋଜିରେ ଏତେ ଟେକ୍ନୋଲୋଜି ଆସିଗଲାଣି, ଆପଣ ଯୋଉ ଜିପିଏସ୍ ଲୋକେସନ ଦଉଛନ୍ତି, ସେଇ ଜିପିଏସ୍ ଲୋକେସନରେ ପ୍ରିସାଇସଲି ଆପଣଙ୍କର ସେ ଆକାଶ ହଉ, ତ୍ରିଶୂଲ ହଉ, ନାଗ ହଉ, ମିସାଇଲଟା ଯାଇକି ଡ୍ରପ୍ କରୁଛି।
ନାଇଁ, ଆପଣ ଯଦି ଦେଖିବା ଉତ୍ତରଦାୟିତ୍ୱ କଥା ଆସୁଛି, ଆପଣ ଯଦି କିଛି ଭୁଲ ହେଲା ଆପଣ ଟେକ୍ନୋଲୋଜିକୁ ଦାୟୀ କରିଦେଇ ପାରନ୍ତି କି ଟେକ୍ନୋଲୋଜି ପ୍ରୋବ୍ଲେମ ଥିଲା, ଆମେ ଜିପିଏସ୍ ରେ ପହଞ୍ଚି ପାରିଲୁ ଲୋକେସନରେ।
ନାଇଁ, ଟେକ୍ନୋଲୋଜି
ତେଣୁ ଉତ୍ତରଦାୟିତ୍ୱ ବ୍ୟବସ୍ଥା ରହିବ କି ଏଥିରେ?
ଟେକ୍ନୋଲୋଜି ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ବି ଆପଣଙ୍କର ସବୁ ଯାକ ପଞ୍ଚାୟତ ଗୁଡାକ ହଉ ବା ଇଭେନ ରିମୋଟ ପାର୍ଟସରେ ହଉ, ଆପଣଙ୍କର ଟାୱାର ସଂଖ୍ୟା କେମିତି ବଢିବ, ସେଠି ଆପଣଙ୍କର କେମିତି 24 ଆୱାର୍ସ ଆପଣଙ୍କର କନେକ୍ଟିଭିଟି ରହିବ, ଆଉ ଲୋକମାନେ ଇଭେନ୍ ରିମୋଟ ଏରିଆଜରୁ କେମିତି କନେକ୍ଟିଭିଟି ପାଇକି ଏଠି ଫୋନ କରିବେ ଆଉ ତାଙ୍କୁ ଗାଇଡ କରାଯିବ।
ନାଇଁ, ଆପଣ ଗ୍ରହଣ କରିବେ କି ନାହିଁ? ଆଗରୁ 101, 102, 104 ବଦଳରେ କେବଳ 112 ଡାଏଲ କରାଯିବ, ଏଇ ଗୋଟିଏ ପରିବର୍ତ୍ତନ ହେଲା।
ନାଇଁ, ଗୋଟେ ପରିବର୍ତ୍ତନ ହେଲାନି। ଗୋଟେ ଜିନିଷ କଣ ହଉଛି, ତାର ଯୋଉ
କାରଣ ଉତ୍ତରଦାୟିତ୍ୱ ଉତ୍ତରଦାୟିତ୍ୱ କାହାକୁ ସ୍ଥିର କରାଗଲା?
ତାର ଯୋଉ ବ୍ୟାକଅପ୍, ତା ଷ୍ଟ୍ରକ୍ଚର, ତା ସିଷ୍ଟମ, ଆପଣ ତାକୁ କେମିତି ମ୍ୟାନ୍ କରାଯିବ, ତାକୁ ମନିଟର କରାଯିବ, ସେଥିପାଇଁ ବିଭିନ୍ନ ଷ୍ଟେଜେସ ରେ ଆପଣଙ୍କର ଅଫିସର୍ସ ମାନଙ୍କୁ ରଖାହେଇଛି, ପ୍ଲସ୍ ଆପଣଙ୍କର
କିନ୍ତୁ ଉତ୍ତରଦାୟୀ କିଏ ରହିବେ? ଉତ୍ତରଦାୟୀ କିଏ ରହିବେ? ଯଦି କି ସମସ୍ୟା ସମାଧାନ ହେଇପାରିଲା ନାହିଁ, ତାର ଉତ୍ତରଦାୟିତ୍ୱ କାହା ପାଖରେ ରହିବ?
ନାଇଁ, ଉତ୍ତରଦାୟିତ୍ୱ ଆପଣଙ୍କ ଓଡ଼ିଶାର ଉତ୍ତରଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ନେତୃତ୍ୱରେ ସବୁ ଯାକ ଡିପାର୍ଟମେଣ୍ଟର ସବୁ ଯାକ ଜିନିଷ ହେଇକି ଆସୁଛି।
ଶ୍ରୀ ଶତପଥୀ।
ତ ସେଥିପାଇଁ ଗୋଟେ ଉତ୍ତରଦାୟୀ, ଆପଣ ଦେଖନ୍ତୁ, ଗୋଟେ ଫୋନଟା ବି ଆସିଲା, ଯଦି ସେ ଫୋନଟା ଡିସକନେକ୍ଟ ହେଇଛି ତ ଲୋକ ଇଆଡୁ ଫୋନ କରିବେ। ଆପଣଙ୍କୁ 911 କୁ ଆପଣ ଯଦି ଦେଖିବେ, ଆପଣଙ୍କ ୟୁଏସ ରେ ଯଦି ଗୋଟେ ଲୋକଟା ଫୋନ କରିଛି, ତାର ଲାଗୁନି, ହଠାତ୍ ତାର ନେଟୱାର୍କଟା କଟି ଯାଉଛି, ସେ ନମ୍ବରଟା ଷ୍ଟୋର ହେଇକି ରହିଲା। ତାକୁ ଆପଣଙ୍କ ତା କଣ ପ୍ରୋବ୍ଲେମଟା ହେଇଛି, ସେ ଲୋକଟା କଣ ପାଇଁ ଫୋନ କରିଛି, ଯେ ଆଗରୁ କଣ ହଉଥିଲା, ଧରନ୍ତୁ ଏପଟୁ କିଛି ଯାଇକି ସେ ଲୋକକୁ ଟ୍ରେସ୍ କରାଯାଉନଥିଲା। ତ ସେଥିପାଇଁ ଆପଣଙ୍କର ଯୋଉ ନମ୍ବରଟା ହିଟ୍ କରିଛି ସିଷ୍ଟମ, ଆପଣ ଧରନ୍ତୁ ରିମୋଟ ପାର୍ଟରୁ ଯୋଉଠି ବି ଆସିଲା, ତ ସେଠୁ ବି ଆପଣ କଲ୍ କରିକି ତା ପ୍ରୋବ୍ଲେମଟା ବି ବୁଝା ଯାଇପାରିବ।
ଟିକେ ହଁ, ଓକେ, ଶତପଥୀ।
ମୁଁ ଅନୁରୋଧ କରିବି ପ୍ରିୟବ୍ରତ ବାବୁଙ୍କୁ, actually we are not living in US. ଆମେ ଓଡ଼ିଶାର ବାସିନ୍ଦା। ଓଡ଼ିଶାର ଇନଫ୍ରାଷ୍ଟ୍ରକ୍ଚର ଯାହା, ତାକୁ ଆମକୁ ଡେଭଲପ୍ କରିବାକୁ ବହୁତ ଆବଶ୍ୟକତା ଅଛି। ଆମକୁ ବର୍ତ୍ତମାନ ଆମେ କେମିତି ଆମେରିକା ଭଳି ଏତେ ଡେଭଲପ୍ କଣ୍ଟ୍ରି ସହିତ ଆମେ କମ୍ପେୟାର କରିବା ପ୍ରତି କଥାରେ? ଆମେ କେଉଁ ଜାଗାରେ ଅଛେ ଆଉ ଆମେରିକା କେଉଁ ଜାଗାରେ ଅଛି? ଦ୍ୱିତୀୟ କଥା ହେଉଛି, ଯଦିଓ ଆଜିର ପ୍ରସଙ୍ଗ ଏହା ନୁହେଁ, ମୁଁ ଏଇଟା ଗୋଟେ ଖାଲି ପେପର କଟିଂଟେ ଆଜି ସମାଜର ଆଣିଥିଲି, ହେଲା କି? ଏଇଟା ଏଇଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି, ଇଏ ଲେଖା ହେଇଛି, ଏଇଟା ସମାଜର ପ୍ରମୁଖ ଖବରକାଗଜ ଗୋଟେ ବାହାରିଥିଲା, ଆନ୍ଧ୍ର ବାଣ୍ଟିଲା ଜମି ପଟ୍ଟା। ଆପଣ ଦେଖିବେ, ବିଗତ କଣ୍ଟିନ୍ୟୁଅସଲି ଆମର ବର୍ଡ଼ରରେ ଆନ୍ଧ୍ରପ୍ରଦେଶର ଇଣ୍ଟରଫେରାନ୍ସ ଆଉ ଆମ ଯେଉଁମାନେ ବର୍ଡ଼ର ଲୋକ ଅଛନ୍ତି ତାଙ୍କୁ ଜମି ପଟ୍ଟା, ଆମର ଓଡ଼ିଶା ଭିତରେ ପଶିକି ତାଙ୍କୁ ସାହାଯ୍ୟ କରିବା, ଏସବୁ ଜିନିଷ କରାହେଉଛି। ମୁଁ ଆଜି ଏଇ କଥା କହୁଛି, ଆଜିର ଇଏ ଆଜିର ନୁହେଁ, 27 ତାରିଖର। ଆଜିର ବି ସମାଜରେ ଆପଣ ଦେଖିବେ, ତାଙ୍କର ଯେ ରିପୋର୍ଟର ସିଏ ତାର ଡିଟେଲ ଦେଇଛନ୍ତି କେମିତି ଆନ୍ଧ୍ର ଆସିକି ଓଡ଼ିଶା ଗାଁ ଭିତରେ ପଶିକି ପାଣି ଟାଙ୍କି ପାଇଁ ଖୋଲିଲାଣି ଏବଂ ପଟ୍ଟା ଦେଉଛି। କଥା ହେଉଛି, ପ୍ରଥମେ ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଲା, କୋରାପୁଟର ସେ ଯେଉଁ ବର୍ଡ଼ର ଏରିଆରୁ ଯେତେବେଳେ ଖବର ଆସିଲା, ଏ ଭିତରେ କମ୍ ସେ କମ୍ ଗୋଟିଏ ମାସ ଗଲାଣି। ସରକାର ମାସେ ଭିତରେ କ'ଣ କରୁଛନ୍ତି? ଯଦି ସରକାର ଆକ୍ଟିଭ ମୋଡକୁ ଆସୁଥାନ୍ତେ, ପ୍ରଶାସନିକ ସ୍ତରରେ ଠିକ୍ ନିଷ୍ପତ୍ତି ନେଉଥାନ୍ତେ, ବାରମ୍ବାର ତାପରେ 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 ଯେଉଁ ଖବରକାଗଜରେ ବାହାରୁଛି ଏ ଘଟଣା ୱିଥ୍ ଅଲ୍ ଡିଟେଲ ରିପୋର୍ଟ, ଏ କଥା ଆମ ସାମ୍ନାକୁ ଆସୁଥାନ୍ତା କି? ଏ ଜିନିଷ ହେଉନାହିଁ। ତୃତୀୟ କଥା ହେଉଛି, ଗୋଟେ ପ୍ରାକ୍ଟିକାଲ ଜିନିଷଟି ଆପଣଙ୍କୁ କହୁଛି। ଆମର ଗୋଟେ ପ୍ରୋଭିଜନ ଅଛି, ଧରନ୍ତୁ ଗଭର୍ଣ୍ଣମେଣ୍ଟର ଯେଉଁ ହସ୍ପିଟାଲ ଅଛି, ସେ ପ୍ରାଇମେରୀ ହେଲ୍ଥ ସେଣ୍ଟର ହଉ, କମ୍ୟୁନିଟି ହେଲ୍ଥ ସେଣ୍ଟର ହଉ କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ହଉ, ତାଙ୍କୁ ଯଦି କୌଣସି ଅର୍ଗାନାଇଜେସନ ଅଛନ୍ତି, କୌଣସି ଅର୍ଗାନାଇଜେସନ ବା କୌଣସି ଟ୍ରଷ୍ଟ ସେ ଚାହିଁଲେ ଗୋଟେ ଧରନ୍ତୁ ଗୋଟେ ଆମ୍ବୁଲାନ୍ସ ଦାନ କଲେ, ସେ ଡୋନେଟ୍ କରିଦେଲେ। ମୋର ମନେ ଅଛି, ମୋ ବାପା ଜଣେ ଡାକ୍ତର, ଯେଉଁ ହସ୍ପିଟାଲରେ ସେ କାମ କରୁଥିଲେ, ସେଠିକାର ଯେଉଁମାନେ ମାରୱାଡ଼ି ଯୁବ ସଂଗଠନ ଥିଲା, ସେ ଗୋଟେ ଆମ୍ବୁଲାନ୍ସକୁ ଦାନ କଲେ। କିନ୍ତୁ ଆମ୍ବୁଲାନ୍ସ ଦେଲା ପରେ କ'ଣ ଅସୁବିଧା ହେଲା? ତାର ମେଣ୍ଟେନାନ୍ସ ପାଇଁ ସରକାରଙ୍କ ଫଣ୍ଡରେ କିଛି ପଇସା ନାହିଁ। ଆମ୍ବୁଲାନ୍ସ ଆସିଗଲା, ଯିଏ ପେସେଣ୍ଟ ଯିବେ ସିଏ ତାଙ୍କର ପଇସାରେ ତେଲ ପକେଇବେ, ଆମ୍ବୁଲାନ୍ସ ୟୁଜ୍ ହେବ। କିନ୍ତୁ ଆମ୍ବୁଲାନ୍ସର ଯଦି ଟାୟାରଟା ପଙ୍କଚର ହେଇଗଲା, ତାର ପାଇଁ ଯେଉଁ ପଇସାଟି ଖର୍ଚ୍ଚ ହେବ, ଗାଡ଼ିଟା ବୁଲିବ, ତାର ଭେହିକିଲ୍, ତାର ମେଣ୍ଟେନାନ୍ସ ଅଛି, ତା ପାଇଁ ସରକାରଙ୍କ ହେଡରେ ଗୋଟିଏ ଟଙ୍କା ବି ନାହିଁ। ମୁଁ ଜାଣିନାହିଁ ଆଜି ଏଇ ଭିତରେ ଏଇ ଆଇନର ବା ନିୟମରେ କିଛି ପରିବର୍ତ୍ତନ ହେଲାଣି କି। କଥା ହେଉଛି, ଯେଉଁମାନେ ଡୋନେଟ୍ ବି କରୁଛନ୍ତି, ଡୋନେଟ୍ କରୁଛନ୍ତି, ଆମର ବହୁତ ଜିନିଷ ତାକୁ ମେଣ୍ଟେନାନ୍ସ ଦାୟିତ୍ୱ, ମେଣ୍ଟେନାନ୍ସ ନାହିଁ।
ପରିଚାଳନା ଠିକ
ସେ ବର୍ଷେ ପରେ ସେ ଆମ୍ବୁଲାନ୍ସ, ଆପଣ ଆଜିର ଦିନରେ ଚାଲନ୍ତୁ ଗ୍ରାଉଣ୍ଡ ରିପୋର୍ଟକୁ, ମାନେ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତୁ, ଏମିତି ଅନେକ ହସ୍ପିଟାଲ ଦେଖିବେ ଆମ୍ବୁଲାନ୍ସ ଖତ ଖାଉଛି। କାହିଁକି ନା ଆମେ ତାର ମେଣ୍ଟେନାନ୍ସ କରିବା ପାଇଁ ସରକାରଙ୍କ ହେଡରେ ଗୋଟେ ଟଙ୍କା ନାହିଁ। ଆମେ ଆମ୍ବୁଲାନ୍ସ କିଣି ପାରିବୁନି, କିନ୍ତୁ ଦେଲେ ଆମେ ତାକୁ ଯୋଗେଇ ପାରୁନା।
ପ୍ରଫେସର ମଲ୍ଲିକ, ଆପଣଙ୍କ ପାଖକୁ। ହଁ, ଟିକେ, ହଁ, ଶତପଥୀ, ହଁ।
ପୂର୍ଣ୍ଣ ଭାଇ କହିବେ। କଥା ହେଉଛି ଏଇଠି ଆଉ ଦୁଇଟା ଜିନିଷ ଖାଲି ମୁଁ କହିବା ପାଇଁ ଚାହୁଁଛି ଯେ ଗୋଟେ ହେଉଛି ଆପଣଙ୍କର ଟ୍ରେନିଂ, ଯୋଉଟାକି ପୂର୍ଣ୍ଣ ଭାଇ କହୁଥିଲେ, ଆମର ବିଶ୍ୱପ୍ରିୟ ଭାଇ କହୁଥିଲେ, ସମସ୍ତେ ଆମେ ଡିସ୍କସନ୍ କରୁଥିଲେ। ତା ସହିତ ଆପଣ ଗୋଟେ ଫିଡବ୍ୟାକ୍ ସିଷ୍ଟମ ରହିବା ଦରକାର। ଆପଣଙ୍କର ଯଦି ପ୍ରପର ଫିଡବ୍ୟାକ୍ ସିଷ୍ଟମ ନଥିବ, ଯୋଉ ସର୍ଭିସଟା ଆପଣ ପ୍ରୋଭାଇଡ କରୁଛନ୍ତି, ଏଇଟା ବେସିକାଲି ଗୋଟେ ଟାଇପ୍ ଅଫ୍ ସର୍ଭିସ, ସେ ସର୍ଭିସର ଫିଡବ୍ୟାକ୍ ଯଦି ଆପଣ ଟାଇମ୍ ଟୁ ଟାଇମ୍ ରିଭ୍ୟୁ ନ କରିବେ, ସର୍ଭିସ ମାନେ ଆପଣ ଫିଡବ୍ୟାକ୍ ନ ନେବେ, ତାହେଲେ ଲୋକଙ୍କ ପାଖରେ ସର୍ଭିସ ପହଞ୍ଚୁଛି ବା ପହଞ୍ଚୁନି ସେଟା ଆପଣ ଜାଣିପାରିବେ।
ନିଶ୍ଚିତ ଭାବରେ।
ଆପଣ ଫିଡବ୍ୟାକଟାକୁ, କିନ୍ତୁ ମୋର ଅନୁରୋଧ ଯେ ଫିଡବ୍ୟାକଟାକୁ ଗୋଟେ କମ୍ପ୍ଲେନ୍ ହିସାବରେ ନେବେନି, ଏଟାକୁ ଫିଡବ୍ୟାକ୍ ହିସାବରେ ନେବା ଦରକାର ଯେ ଆମେ ଯାହା ସର୍ଭିସଟା ଦେଲେ ସେ ସର୍ଭିସଟା ଲୋକଙ୍କ ପାଖରେ ପହଞ୍ଚିଲାନି।
ନିଶ୍ଚିତ ଭାବରେ।
ଯଦି ଜଣଙ୍କର ଆପଣ ଭାବିଛନ୍ତି କମ୍ପ୍ଲେନିଂ ଆଟିଚ୍ୟୁଡରେ ନେଇଯିବେ, ତାହେଲେ ଆପଣ ତାକୁ ରାଟିଫାଇ କରିପାରିବେନି।
ନିଶ୍ଚିତ, ଯେମିତି ଘରୋଇ ବ୍ୟାଙ୍କ ଗୁଡ଼ିକ କ୍ଷେତ୍ରରେ କରାଯାଇଛି, ଯଦି ଆମେ ବ୍ୟାଙ୍କକୁ ବୁଲିବାକୁ ଯାଉଛେ,
ଆପଣ ତାକୁ feedback ଯେ ଆମେ ଯଦି ସର୍ଭିସଟା ପାଉନୁ, ଜଣେ ଯଦି ଅସନ୍ତୋଷ ଜାହିର କଲା ଯେ ନାଇଁ, ଏଇଟା କାହିଁକି ସେ ଲୋକଟି ଅସନ୍ତୋଷ ପ୍ରକାଶ କରୁଛି, ତାକୁ ଆମେ କୋଉ ୱେରେ ରାଟିଫାଇ କରିପାରିବା, ସେଇଟା ଯଦି ଆଟିଚ୍ୟୁଡ ରହିବ, ନ୍ୟାଚୁରାଲି ଏଇଟା ସକ୍ସେସ୍ ହବ।
ଓକେ, ପ୍ରଫେସର ମଲ୍ଲିକ।
ସୁଧାଂଶୁ, ଗଲା ରାଉଣ୍ଡରେ ଗୋଟେ ଭଲ କ୍ୱେଶ୍ଚିନ୍ଟେ ରେଜ୍ କଲ ଯେ ୟାର ଉତ୍ତରଦାୟିତ୍ୱ କେମିତି କିଏ ନେବ। କିନ୍ତୁ ଯେଉଁଭଳି ଭାବେ ପ୍ରିୟବ୍ରତ ତାର ରଖିଲେ ଉତ୍ତର, ସେଟା ଆମର ସମସ୍ୟାକୁ ସମାଧାନ କରିବ କ'ଣ, ସେ ଆହୁରି ତାକୁ ଜଟିଳ କରିଦେଲା।
ଆମର ନିଶ୍ଚିତ ଭାବେ ଗୋଟେ ଯେତେବେଳେ ନୂଆ ଜିନିଷ ହେଉଛି, ତାର ଗୋଟେ ଉତ୍ତରଦାୟିତ୍ୱ ଫିକ୍ସ କରିବା ଦରକାର। କିନ୍ତୁ ସେ ଉତ୍ତରରେ ରଖିଲେ ପ୍ରିୟବ୍ରତ ଯେ ସବୁ ଉତ୍ତରଦାୟିତ୍ୱ ତ ଚିଫ ମିନିଷ୍ଟରଙ୍କ ମୁଣ୍ଡରେ, ଚିଫ ମିନିଷ୍ଟର ସବୁ ନେବେ ନା। ଉତ୍ତରଦାୟିତ୍ୱ ଅର୍ଥ ହେଲା ଉତ୍ତରଦାୟିତ୍ୱ ଯାହା ପାଖରେ ରହିବ ତା ଉପରେ ମଧ୍ୟ ପେନାଲ ପ୍ରୋଭିଜନ ରହିବା ଆବଶ୍ୟକ। ଯଦି ସେ କରୁ, ତା ପାଖରେ ମଧ୍ୟ ସେ ଶକ୍ତି ରହିବା ଦରକାର। ସେ ଉତ୍ତରଦାୟିତ୍ୱର କମ୍ପ୍ଲେନ୍ ତା ପାଖକୁ ଯିବ ଏବଂ ସେ ଯିଏ ସେଥିରେ ହେଇଛି ମାନେ କଲପ୍ରିଟ୍, ତା ଉପରେ ସେ ତାକୁ ପେନାଲ ପ୍ରୋଭିଜନ ରଖିବ। ତେଣୁ ଏଇଟା ହେଉଛି ଉତ୍ତରଦାୟିତ୍ୱର ପ୍ରକୃତ ଅର୍ଥ, କାରଣ ଉତ୍ତରଦାୟିତ୍ୱ ସହିତ ପେନାଲ ପ୍ରୋଭିଜନ ମିଶିକିରି ଥାଏ। ତାକୁ ଛାଡ଼ିଦେଲେ ଉତ୍ତରଦାୟିତ୍ୱର କିଛି ମାନେ ହିଁ ନାହିଁ। କିନ୍ତୁ ଆମେ କ'ଣ ଏଇଆ ବୁଝିବୁ ତାଙ୍କ କଥାରୁ ଯେ ସବୁ କଥାରେ ଆମେ ଚିଫ ମିନିଷ୍ଟରକୁ କହିବୁ? ନାଇଁ ନାଇଁ, ଟିକେ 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 ମୁଁ କହୁଛି, ନାଇଁ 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 ନାଇଁ, ଶୁଣ ଟିକେ ଟିକେ, ମୁଁ ପୁରା ମୂଳରୁ କହିଦେଲି, ଏଇଟା ଗୋଟେ ଟ୍ରାଏଲ ଆଣ୍ଡ ଏରର ମେଥଡ ଚାଲିବ। ଏ ନିଶ୍ଚିତ ଭାବେ ଭୁଲ ଆସିବ।
କିନ୍ତୁ ଉତ୍ତରଦାୟିତ୍ୱ ଜଣଙ୍କ ପାଇଁ ରହିବା ଦରକାର।
ହଁ, ନିଶ୍ଚିତ।
ହେଲେ ଜଣେ କେମିତି
ଆମର ଦେଖନ୍ତୁ, ଆମର ସବୁ କ୍ଷେତ୍ରରେ ଦେଖିବେ ଉତ୍ତରଦାୟିତ୍ୱ ପାଇଁ ପାହାଚ ପାହାଚ ଉପରେ ଅଛି। ଆମେ ଜଣେ କିଏ କଲେ ତାର ଉତ୍ତରଦାୟିତ୍ୱ ତାର ନେକ୍ସଟ ଅଫିସର ପାଖକୁ ଯିବ, ତାପରେ
ନିଶ୍ଚିତ ଭାବରେ। ଯଦିଓ ରାଜ୍ୟ ସରକାର ବ୍ୟବସ୍ଥା ଗ୍ରହଣ କରିଥିଲେ, ଥାନା ଗୁଡ଼ିକୁ ଯୋଉମାନେ ଯାଉଥିଲେ କମ୍ପ୍ଲେନ ନେଇକି, ମୁଖ୍ୟମନ୍ତ୍ରୀ ସିଧାସଳଖ ତାଙ୍କ ସଙ୍ଗେ ଫୋନରେ କଥା ହଉଥିଲେ କି ଆପଣ ସେଉ ସୁବିଧା ବା ଯୋଉ ପାଉଛନ୍ତି ସେ ବିଷୟରେ ମୁଖ୍ୟମନ୍ତ୍ରୀ କଥା ହଉଥିଲେ।
ପାଉଛନ୍ତି କି ନାହିଁ, ସେ ଚାଲିଲା କି ସେ ଏଇ ଯୋଉ କଥାଟା, ଏଇ କଥାଟା ଯେମିତିକି ବିଶ୍ୱପ୍ରିୟ କହୁଥିଲେ, ଆକ୍ଚୁଆଲି ଗୋଟେ ମାନେ ମୋର ଦୟାକରି, ମୁଁ ମୋଟେ ନେଗେଟିଭ ଲୋକ ନୁହଁ, ଏଇଟା ଦୟାକରି ୟା ଭିତରେ କେବଳ ପ୍ରଚାର ସର୍ବସ୍ୱ କରନ୍ତୁ ନାହିଁ। ୟାକୁ ଯେମିତି ସେଇ ଯୋଉ କଥାଟା କହିଲେ, ମୁଖ୍ୟମନ୍ତ୍ରୀ ଥରେ କଥାବାର୍ତ୍ତା କରିଦେଲେ, ସେ କେତେ ମାସ ହେଲାଣି, ଆଉ ମୁଖ୍ୟମନ୍ତ୍ରୀ କରିଛନ୍ତି କାହା ସହିତ? କରିନାହାନ୍ତି। ତେଣୁ କଥା ହେଉଛି ୟାକୁ ପ୍ରଚାର ସର୍ବସ୍ୱ ନ କରି ଭଲ କଥା କରିଛନ୍ତି, ଆମେ ତ ଆପ୍ରିସିଏଟ୍ କରୁଛୁ, ସ୍ୱାଗତ କରୁଛୁ, ଏଇଟା ଚାଲୁ, ତା ସହିତ ୟାର ଡେଭଲପମେଣ୍ଟ ମଧ୍ୟ ହଉ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ। ଆଉ ଯୋଉ କଥାଟାରେ ପ୍ରଶାନ୍ତ ଉଠଉଛନ୍ତି, ହଁ, ଫିଡବ୍ୟାକ୍ ଜିନିଷଟା ହେଉଛି ସବୁଠୁ ବଡ଼ କଥା।
ଫିଡବ୍ୟାକ୍ ଯୋଉଟା ଦରକାର।
ଫିଡବ୍ୟାକ୍ ଅର୍ଥ ଆଦୌ ନୁହେଁ କମ୍ପ୍ଲେନ୍। ଫିଡବ୍ୟାକଟା ମଧ୍ୟ କମ୍ପ୍ଲିଟଲି ଗୋଟେ ସଜେସନ ଓରିଏଣ୍ଟେଡ ହେଇପାରେ, କାରଣ ଫିଡବ୍ୟାକ୍ କରୁଥିବା ଲୋକ ଯେ ସେ ନିଜେ ନିଜେ ସେ
ହୁଏତ ନିଜର ଖୁସି ବି ଜାହିର କରିପାରେ ବି।
ନାଇଁ ନାଇଁ, ନିଜର ନିଜ ଅସୁବିଧାରେ ପଡି କହୁଛି ତା ନୁହଁ। ଫିଡବ୍ୟାକଟା ଅର୍ଥ ହଉଛି ଲୋକ ୟାକୁ ଆସେସ୍ କରିକିରି ଖବରକାଗଜ ଯେମିତି ବାହାରିଲା, ଦେଖିଲା ଏଇ ଲୋକମାନେ ସବୁ ଏଇ ପ୍ରକାର ଅସୁବିଧାରେ ଭୋଗ କରୁଛନ୍ତି, ତା ଉପରେ ନିଜର ଗୋଟେ କନଷ୍ଟ୍ରକ୍ଟିଭ ମତ ବି ସେ ଥୋଇପାରେ, that is also feedback. ତେଣୁ ଫିଡବ୍ୟାକଟା ସବୁବେଳେ ଆଡ୍ କରେ, ମାନେ କ'ଣ ତାର ଗୋଟେ କାମକୁ ଭଲ ରୂପେ କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରେ। ତେଣୁ ସେ ସୁଯୋଗଟାକୁ ସେଇଭଳି ବ୍ୟବହାର କରନ୍ତୁ, ପ୍ରତିକ୍ରିୟାଶୀଳ ମୋଟେ ହୁଅନ୍ତୁ ନାହିଁ। ଏବଂ ଯାହା ଯାହା ସବୁ ଏଠି କୁହାଯାଉଛି ବା ଯାହା ଆମେ ସବୁ କହୁଛୁ, ସେଇଟା କେବଳ ଆମର ମତ ବୋଲି ମୁଁ ଭାବୁନାହିଁ। ଏଇଟା ବୋଧେ ଭାରତ ଇଏ ଓଡ଼ିଶାର 4.5 କୋଟି ଯୋଉ ଲୋକ ଅଛନ୍ତି, ତାଙ୍କ ଭିତରେ ଅନେକ ଲୋକ ଏକ୍ସପିରିଏନ୍ସ କରିଛନ୍ତି। ତେଣୁ ଏଇ ଫିଡବ୍ୟାକକୁ ଗ୍ରହଣ କରାଯାଉ। ଆମେ ସଂଖ୍ୟାରେ 3 ଜଣ ହେଲେ ମଧ୍ୟ ସେ ଶୁଣୁଛନ୍ତି, ଆମେ ତାଙ୍କୁ କରୁଛୁ, ଆମେ 3 ଜଣ ଯୋଉ ପ୍ୟାନେଲିଷ୍ଟ ଅଛୁ, ତେଣୁ ଆମେ 3 ଜଣ ହେଇପାରୁ, କିନ୍ତୁ ଆମ ପଛରେ 3 କୋଟି ଲୋକଙ୍କର ସମର୍ଥନ।
ନିଶ୍ଚିତ ଭାବରେ
ତେଣୁ ତାକୁ ସେ ବୁଝନ୍ତୁ
ଏବଂ ତାକୁ ପ୍ରୟୋଗ କରନ୍ତୁ, ଆମ୍ବୁଲାନ୍ସ କଥା କହିଲେ, ଏଇ ନିକଟରେ ବିଧାନସଭାରେ ଯୋଉ ସପ୍ଲିମେଣ୍ଟାରୀ ବଜେଟ ପାରିତ ହେଲା 11,200 କୋଟି ଟଙ୍କାର, ସେଥିରେ ହେଲ୍ଥ କ୍ଷେତ୍ରରେ ମଧ୍ୟ ସ୍ୱତନ୍ତ୍ର ବଜେଟ ପାରିତ ହୋଇଛି ଏବଂ ଏମର୍ଜେନ୍ସି ଆମ୍ବୁଲାନ୍ସ ସର୍ଭିସ ପାଇଁ ମଧ୍ୟ 51 କୋଟି ଟଙ୍କାର ଗୋଟେ ବ୍ୟବସ୍ଥାକୁ ମଧ୍ୟ ପାରିତ କରାଯାଇଛି ବିଧାନସଭାରେ।
ଭଲ ଭାବେ ବ୍ୟବହାର କରନ୍ତୁ।
ତେଣୁ ଏତେ ବ୍ୟବସ୍ଥା ହେଲେ ମଧ୍ୟ ଆପଣ କାହିଁକି ଅନୁଭବ କରୁଛନ୍ତି ନାହିଁ ଆମକୁ ଆମ୍ବୁଲାନ୍ସ ମିଳିପାରିବ ନାହିଁ ବା ଆମ୍ବୁଲାନ୍ସ ସେବା ସମସ୍ୟା ରହିବ?
ନାଇଁ, ଭଲ କଥା ଯେ 51 କୋଟି ଟଙ୍କା ହେଇଛି, କିନ୍ତୁ ସେ 51 କୋଟି ଟଙ୍କା ସେଇଟା ଗୋଟେ କାଗଜରେ ଲେଖା ହେଲା, ସେ ପୁଣି ଆସିବ, ସାଙ୍କସନ୍ ହେବ, ସାଙ୍କସନ୍ ହେଇକି ଜିନିଷ ଟେଣ୍ଡର ହେବ, କିଣା ହେବ, କିଣା ହେଲେ କେତେ 51 କୋଟିରେ କେତେ ଆମ୍ବୁଲାନ୍ସ ହେବ ଏବଂ ହେଲ୍ଥ ସେକ୍ଟରରେ ଆମେ କେତେ ଡାକ୍ତର, ଅଧିକ ଡାକ୍ତରଙ୍କୁ ଦେଇପାରିବା, କେତେ ପାରାମେଡ଼ିକାଲ ଷ୍ଟାଫ୍ ଦେଇପାରିବା 51 କୋଟି ଟଙ୍କାରେ, ଏସବୁ।
ତେଣୁ ଅର୍ଥ ବ୍ୟୟବରାଦ କରାଯାଉ ଏବଂ ତାକୁ ବାସ୍ତବ ରୂପ ଦିଆଯାଉ।
ଅର୍ଥ ବ୍ୟୟବରାଦ ଗୋଟେ ଯଥେଷ୍ଟ ସଂଖ୍ୟାରେ ପୁଣି ହେବା ଦରକାର। ଆମର ଯେଉଁ ଅନୁସାରେ ହେଲ୍ଥ ନିଡ୍ ଅଛି, ହେଲ୍ଥ ବଜେଟ୍ ଆମେ କେତେ ପରସେଣ୍ଟ ବଜେଟ୍ କରୁଛୁ, ଏଜୁକେସନରେ ଆମେ କେତେ ବଜେଟ୍ କରୁଛୁ, ତେଣୁ ସେଇ ବଜେଟକୁ ବଢ଼େଇବା ଦରକାର ଲୋକଙ୍କର ଆବଶ୍ୟକତା ହଁ, ତେଣୁ ଏଠି ଆମେ ଯେଉଁ ଦେଖୁଛନ୍ତି ଯେ ଗୋଟେ ପଜିଟିଭ କନକ୍ଲୁଜନଟା ମୋର ହେଉଛି ଯେ ଆମକୁ ଗୋଟେ ମାଷ୍ଟର ପ୍ଲାନ୍ ଏଥିରେ ରଖନ୍ତୁ ଯେ କେତେ ଦିନ ଭିତରେ କେତେ ସଂଖ୍ୟାରେ ଆମ୍ବୁଲାନ୍ସ ହେବ, କେତେ ସଂଖ୍ୟାରେ ପାରାମେଡ଼ିକାଲ ଷ୍ଟାଫ୍ ଆସିବେ, କି ଇମର୍ଜେନ୍ସି ଡାକ୍ତର କେତେ ଆସିବେ, କେତେ ଦମକଳ ରହିବ, ଏସବୁ କଥା।
ଏଇ କ୍ଷେତ୍ରରେ। ଦମକଳ କେତେ ରହିପାରିବ,
ଏବଂ ଆଉ ଯେଉଁ ଫିଡବ୍ୟାକ୍ କଥା କହିଲେ, ତେଣୁ ତ ଆଜି ତାରିଖରେ ଆମେ ଗଣମାଧ୍ୟମରେ ଯେଉଁ ଆସୁଛି କିମ୍ବା ଏ ଯେଉଁ ପ୍ୟାନେଲ ଡିସ୍କସନ୍ ହେଉଛି, ତାକୁ ଗୋଟେ କ'ଣ ମେକାନିଜିମ୍ ତାଙ୍କର ଅଛି କି ତାକୁ ଫିଡବ୍ୟାକ୍ ଆକାରରେ ତାକୁ ନେଇକରି ତାକୁ କନସିଡର କରିବା ଏବଂ ତାକୁ ତାପରେ ଇମ୍ପ୍ଲିମେଣ୍ଟ କରିବା ନାହିଁ। ତେଣୁ ପ୍ରକୃତରେ ଯଦି ଗୋଟେ ଫିଡବ୍ୟାକ୍କୁ ନେଇକରି ତାକୁ ଗୋଟେ ସଂଶୋଧନ କରିବା, ସଂସ୍କାର କରିବା, ପରିବର୍ତ୍ତନ କରିବା ସେଇଟା ହେଉଥାନ୍ତା, ତାହେଲେ ବୋଧେ ଆଜି ଏଇ ଯେଉଁ ସ୍କିମ୍ ଗୁଡ଼ାକର ଆମେ ଏତେ ଅସଫଳତା ଦେଖନ୍ତୁନି ଆଉ ଏତେ ନୈରାଶ୍ୟ ଭାବ ଆମ ଭିତରେ ଆସନ୍ତାନି।
ଡକ୍ଟର ମାଝୀ, ବାସ୍ତବରେ ଏଇସବୁ ଦିଗକୁ କେତେ ପ୍ରାଧାନ୍ୟ ଦେବେ? ଗୋଟେ ଯେଉଁ କଥା କୁହାଯାଉଛି ମାଷ୍ଟର ପ୍ଲାନ୍ କରିବା ଦରକାର, ସବୁ ଦିଗକୁ ବିଚାରକୁ ନେଲେ ଆମେ ଏଇ ଯେଉଁ ବ୍ୟବସ୍ଥା ସରକାର ଗ୍ରହଣ ତାକୁ ସମସ୍ତେ ଗ୍ରହଣ କରିବେ ଏବଂ ଏକୁ ନେଇ କୌଣସି ଆଶଙ୍କା କରିବେ ନାହିଁ।
ଦେଖନ୍ତୁ, ସେଥିପାଇଁ ତ ଗୋଟେ ସେଣ୍ଟ୍ରାଲାଇଜ ପ୍ଲାଟଫର୍ମ ବି କରାଗଲା ଆଉ ଲୋକଙ୍କୁ ସୁବିଧା ଦେବା ପାଇଁ ହିଁ ଏଇ ସିଷ୍ଟମଟା କରାଯାଇଛି ଯେ ଲୋକ ଅତୀତରେ ଯଦି ପ୍ରୋବ୍ଲେମ ଫେସ୍ କଲେ ଯେ ନା ନାଇଁ ଗୋଟେ ନମ୍ବର ନ ହେଲା ବେଳକୁ ସେ ଦି ତିନିଟା ନମ୍ବର ହେଲା ବେଳକୁ ତାଙ୍କର ପ୍ରୋବ୍ଲେମରେ ପଡୁଥିଲେ। ସେଥିପାଇଁ ଆପଣଙ୍କର ସେ ପୁଲିସ ଏମର୍ଜେନ୍ସି ହଉ କି ଫାୟାର ଏମର୍ଜେନ୍ସି ହଉ କି ହେଲ୍ଥ ଏମର୍ଜେନ୍ସି ହଉ, ସେ ଯୋଉ ବି ଏମର୍ଜେନ୍ସି।
ଠିକ ଅଛି, କିନ୍ତୁ ଯୋଉ କଥା କୁହାଯାଉଛି ଉତ୍ତରଦାୟିତ୍ୱ ଏବଂ ଭିତ୍ତିଭୂମିରେ ବୃଦ୍ଧି କରାଯିବା ଦରକାର, ସେ ଦିଗରେ ସରକାର କେତେ ପଦକ୍ଷେପ ଗ୍ରହଣ କରିବେ?
ଉତ୍ତରଦାୟୀ ଦେଖନ୍ତୁ, ଯିଏ ବି ଆପଣ, ମୁଁ ପ୍ରଥମରୁ ଗୋଟେ ଜିନିଷ ବୋଧେ ପୂର୍ଣ୍ଣବର୍ଗ ଶୁଣି ପାରିନାହାନ୍ତି ଯେ ସବୁ ଯାକ କଲ୍ ରେକର୍ଡ କରାହେଇକି ରଖାହବ। ତ ସେଇ କଲ୍ ରେକର୍ଡିଂ ଗୁଡା ତ ଯଦି ଉପର ଅଫିସର୍ସ ମାନେ ଯିଏ ବି ରହିଛନ୍ତି ସେଠି, କନେଷ୍ଟବଳ ମାନେ ଅଛନ୍ତି, ତା ASI ମାନେ ଅଛନ୍ତି, ସବ୍ ଇନ୍ସପେକ୍ଟର ଅଛନ୍ତି, DSP ବି ଅଛନ୍ତି, ତା ସିନିୟର ଅଫିସର୍ସ ବି ତା ଉପରେ ବି ରହିକି ଯୋଉମାନେ ସିନିୟର ଅଫିସର ସେମାନେ ବି ମନିଟର କରିବେ ଯେ ଏଣ୍ଟାୟାର ସିଷ୍ଟମଟା ଲୋକଙ୍କ ପାଖରେ କେମିତି ପହଞ୍ଚୁଛି। କାରଣ ଯେହେତୁ ଗୋଟେ ଟେକ୍ନୋଲୋଜି ବେସ୍ ସିଷ୍ଟମରେ ହବ, ଯଦି ଗୋଟେ କଲ୍ ଆସିଛି, ଯୋଉଠୁ ବି କଲ୍ ଆସିଛି, ତାକୁ ଯଦି ରେକର୍ଡ ହେଇକି ରହିଲା, ତା ବିହେଭିୟରାଲ ଚେଞ୍ଜେସ୍ କ'ଣ ହବ। ପ୍ରଶାନ୍ତ ବାବୁ ଯେମିତି କହୁଥିଲେ ନା ଟ୍ରେନିଂ କଥା, ତ ଟ୍ରେନିଂଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ ଆପଣଙ୍କର ବିଭିନ୍ନ ପ୍ରକାର, କାରଣ ଏଠି 4.5 କୋଟି ଓଡ଼ିଆ ଲୋକ ରହୁଛନ୍ତି, ତ ତା ଦେହରେ ବି ଆପଣଙ୍କର ଫୋନ୍ ଆସିବ, ମାନେ ଯେତେବେଳେ ଆପଣ ଆଟେଣ୍ଡ କରିବେ ସବୁ ଯାକ ଡିଫରେଣ୍ଟ ଇସ୍ୟୁଜରୁ ଗୋଟେ ଫୋନଟା ଆସିଥିବ। ତ ତାକୁ ଯଦି ଆମେ ଆନାଲିସିସ୍ କରିବା, ତାକୁ ଯଦି ଦେଖିବା ଆମେ, ତ ବିଭିନ୍ନ ପ୍ରୋବ୍ଲେମ୍ସ ଆସିକି ପହଞ୍ଚିବ। ତ ତାକୁ ଦେଖିକି ଆମେ ଧୀରେ ଧୀରେ ପୁଣି ତାର ଚେଞ୍ଜେସ୍ କରାଯିବ। ସେଥିପାଇଁ ଗୋଟେ ପଜିଟିଭ ୱେରେ ପୂର୍ଣ୍ଣ ଯୋଉ କଥା କହୁଛନ୍ତି, ପ୍ରଶାନ୍ତ ବାବୁ ଯୋଉ କଥା କହୁଛନ୍ତି, ସାର୍ ବି ଯୋଉ କଥା କହୁଛନ୍ତି, ତାକୁ ଗୋଟେ ପଜିଟିଭ ୱେରେ ଗୋଟେ ଫିଡବ୍ୟାକ୍ ଯୋଉ କଥା ବି କହୁଛନ୍ତି ଯେ ନା ନାଇଁ ୟାର ଫିଡବ୍ୟାକ୍ ରହିବ ନା ନାଇଁ, କାରଣ ଆପଣଙ୍କର ଆମର ଏଠି ଏଣ୍ଟାୟାର ଷ୍ଟେଟରେ ପାଖାପାଖି 314ଟା ବ୍ଲକରେ ଆପଣଙ୍କର କେସେସ୍ ଡିଫରେଣ୍ଟ ଟାଇପର ମେଡିକାଲ ଏମର୍ଜେନ୍ସି ଆସିବ।
ସମୟ କମ, ହଁ।
କାହାର ସାପ କାମୁଡ଼ା ଆସିବ, କାହାର ଆପଣଙ୍କର ବିଜୁଳି ମାରିବାରେ କାହାର ଡେଥ୍ ହେଇଯାଉଛି। ଆପଣ ସେଇ ଟାଇମରେ ବି ବହୁତ ଲୋକମାନେ ଟାଇମରେ ପହଞ୍ଚିବାକୁ, ସେମାନଙ୍କୁ ପହଞ୍ଚିବାକୁ ପଡିବ, ସେଠି ବି ରିସ୍କ ଆସିବ।
ଓକେ, ହଁ।
ତ ଆକ୍ସିଡେଣ୍ଟସ ବି ହଉଛି। ତ ବହୁତ ଗୁଡା ଏମର୍ଜେନ୍ସି ଯୋଉଟା କି ସିଚୁଏସନରେ ଆପଣଙ୍କର ରିଆକ୍ଟ କରିପାରୁନି, ଇମିଡିଏଟ ଆମେ ପହଞ୍ଚେଇ ପାରୁନେ, ଲୋକେସନ ନେଇପାରୁନେ। ତ ଗୋଟେ ଇନସିଡେଣ୍ଟ ହେଲା, ସେ ଲୋକେସନଟା ଯେତେବେଳେ ଆମେ ଜାଣିବା, ତ ଆଟଲିଷ୍ଟ ସିଏ ଯଦି ତାର ପ୍ରୋବ୍ଲେମ ନ କହିଥାଉ ବି, କଲଟା ନ କମ୍ପ୍ଲିଟ ହେଲେ ବି ଆମେ ଜାଣିଲେ ଯେ ଗୋଟେ ଏମର୍ଜେନ୍ସି ହେଇଛି। ବାକି ବାକି ସର୍ଭିସେସକୁ କ୍ଲବ ଅପ୍ କରିବା ପାଇଁ ଆମକୁ ସୁବିଧା ହବ।
ତାହେଲେ ଆପଣ କହିବେ ସବୁ ବ୍ୟବସ୍ଥା ହେଇଛି, ଆମକୁ ଅପେକ୍ଷା କରିବାକୁ ପଡିବ। ଓକେ, ଧନ୍ୟବାଦ ଦେବି।
ଖାଲି ଗୋଟେ କଥା, ସାପ କାମୁଡ଼ିଲେ ତାର ଯୋଉ ବିଷକୁ କାଟିବା ପାଇଁ କି ଯୋଉ ଔଷଧଟା ସବୁ PHC ବା CHC ରେ ଅଛି କି ଆଜି ତାରିଖରେ?
ହଁ, ଗୋଟେ।
ଆପଣ ଆଜ୍ଞା ଦେଖନ୍ତୁ, ସବୁ ରେଞ୍ଜ ଅଫିସରେ ଆପଣଙ୍କ ଗୋଟେ ରେଞ୍ଜ ଅଫିସ, ଆପଣଙ୍କ
ଟିକେ ସମୟ କମ। ହଁ।
ନାଇଁ, ଟିକେ ବାବୁ, ଟିକେ
ରେଞ୍ଜ ଅଫିସରେ କେତେ ପ୍ରକାରର ଲୋକାଲ ସାପ ଅଛନ୍ତି।
ନାଇଁ, ସମୟ ଆଉ ଯାଇପାରିନି, ସମୟ ବହୁତ କମ ଅଛି।
କାରଣ ମୁଁ ଯେହେତୁ ମୁଁ ଖାଲି ମୋର ଏଟା ପ୍ରାକ୍ଟିକାଲ ଏକ୍ସପିରିଏନ୍ସ, ମୁଁ ବହୁତ ସମୟ ପିଲାଦିନୁ ହସ୍ପିଟାଲ କ୍ୟାମ୍ପସରେ ବଢ଼ିକି ବଡ଼ ହେଇଛି।
ନାଇଁ,
ଆଣ୍ଟି ସ୍ନେକ୍ ଭେନମ୍ ଯୋଉଟା ରହିବା କଥା ଏ ଯୋଉ ସାପ କାମୁଡ଼ା ପାଇଁ, ସେଟା ଆକ୍ଚୁଆଲି ସେ SB available ନାହିଁ। ସାପ କାମୁଡ଼ା ଛାଡ଼ି ଦିଅନ୍ତୁ, କୁକୁର କାମୁଡ଼ା ବି ନାହିଁ, କୁକୁର କାମୁଡ଼ା ବି ନାହିଁ।
ଆପଣ ଆଭେଲେବଲ ଅଛି, ଆପଣ ଦେଖନ୍ତୁ, ଆପଣ ଯାଇକି ବି ନା, ପ୍ରଶାନ୍ତ, ସେଟା ମୁଁ ମାନିବିନି।
ଆଉ ଦ୍ୱିତୀୟ କଥା ଟିକେ ଟିକେ ପ୍ଲିଜ,
କାରଣ ମୁଁ ଏଇ ରିସେଣ୍ଟଲି 5 7 ଜଣ ଲୋକ
ନାଇଁ, ସମୟ କମ ଅଛି।
ଟିକେ ପ୍ଲିଜ, ଆପଣ କହିଲେ
ଯାହାକୁ ସାପ କାମୁଡ଼ିଥିଲେ
ନାଇଁ, ସମୟ କମ ଅଛି।
ନା ଠିକ ଅଛି, ମୁଁ ଆଉ ଗୋଟେ
ଆମେ ଏସସିବି ରେ ଆଣିକି ଭଲ କରିକି
ଓକେ,
ଜିନିଷ କହିଦଉଛି।
ପହଞ୍ଚେଇଛୁ।
ସେ ସତ
ତ
ଆଉ ଗୋଟେ
ଆଉ ଆଗକୁ ଯାଇ
ସେଥିପାଇଁ ଆପଣ କହିବେ ଯେ ନାଇଁ ସାପ କାମୁଡୁନି।
ଜିନିଷ,
ଟିକେ।
ଏସସିବିରେ ଭଲ କଲେ।
ନାଇଁ ନାଇଁ ନାଇଁ, ଭଲ ଆସିକି ପହଞ୍ଚି ଲୋକ ଏସସିବି ରେ ପହଞ୍ଚିକି ବହୁତ କିଛି ହେଇକି ଲୋକ ଫେରିକି ବି ଯାଇଛନ୍ତି।
ଆଉ ଗୋଟେ ଜିନିଷ, ଆମେ ଯୋଉ ଟେକ୍ନୋଲୋଜି କଥା କହୁଛେ ଯେ ଆମେ GPRS କଥା କହୁଛେ, ଟ୍ରାକିଂ କଥା କହୁଛେ, ଏସବୁ ଜିନିଷ କଥା
ହଁ, ଏସସିବିରେ ଭଲ ହେଲେ।
ଆପଣ ଡିଷ୍ଟ୍ରିକ୍ଟ
କହୁଛେ।
ଓକେ,
ହେଡକ୍ୱାର୍ଟର ହସ୍ପିଟାଲରେ ଭଲ ହଉଛନ୍ତି, କାହିଁ ସେମିତି ତ ନାହିଁ।
ଆପଣ ଦେଖନ୍ତୁ, ଦେଖନ୍ତୁ, ଟିକେ ଟିକେ
PHC CHC, PHC CHC।
ଡିଷ୍ଟ୍ରିକ୍ଟ PHC ରେ, ଇଭେନ PHC ରେ ବି ଆପଣ
ଦେଖନ୍ତୁ, ଟିକେ ଟିକେ ଆଜ୍ଞା, କଥା ହଉଛି ଆମେ ସବୁ ଟେକ୍ନୋଲୋଜି କଥା କହୁଛେ, କିନ୍ତୁ ମୁଁ ତ ମୋ ଏକ୍ସପିରିଏନ୍ସ ଯୁକ୍ତା କହିଲି।
ଟିକେ ଆଉ ସମୟ କମ ଅଛି। ସେ ଶତପଥୀ ଟିକେ। ଓକେ,
ଭୁବନେଶ୍ୱରରେ ଯେତେବେଳେ ଆପଣଙ୍କର ଭେହିକିଲ ନମ୍ବରକୁ ଟ୍ରାକ୍ କରିବା ପାଇଁ ଆପଣଙ୍କର ସିଷ୍ଟମ କାମ କରୁନି, କେମିତି ହଉଛି ଏଭଳି ହଣ୍ଡ୍ରେଡ୍ସ ଅଫ
ନା ପ୍ରଶାନ୍ତ ଭାଇ, ଆପଣ ଗୋଟେ ଇଣ୍ଡିଭିଜୁଆଲ ଏକ୍ସପିରିଏନ୍ସକୁ ଆପଣ ଜେନେରାଲାଇଜ କରନ୍ତୁ।
ଧନ୍ୟବାଦ ଦେବୀ, ଧନ୍ୟବାଦ ଦେବୀ
ଆପଣ ଗୋଟେ ଇଣ୍ଡିଭିଜୁଆଲ
ଏକ୍ସପିରିଏନ୍ସ ଅଛି।
ଶ୍ରୀଯୁକ୍ତ ଶତପଥୀ, ଧନ୍ୟବାଦ
ଏକ୍ସପିରିଏନ୍ସକୁ କାହିଁକି ଜେନେରାଲାଇଜ କରୁଛନ୍ତି ଆପଣ?
ସେମିତି ଆପଣ
ଡକ୍ଟର ମାଝୀ,
ହଜାର ହଜାର କେସେସ୍
ସେଇଥିପାଇଁ ତ ମୁଁ
ଧନ୍ୟବାଦ ଶ୍ରୀଯୁକ୍ତ କାନୁନଗୋ, ଧନ୍ୟବାଦ ପ୍ରଫେସର ମଲ୍ଲିକ, ଆପଣ
ଇଣ୍ଡିଭିଜୁଆଲ ଏକ୍ସପିରିଏନ୍ସ ଆପଣ ପୂର୍ଣ୍ଣ
ହିସାବରେ।
ଆମ ସହିତ ଆଲୋଚନା ଭାଗ ନେଲେ।
ବି ଗୋଟେ ପଜିଟିଭ କହିଲେ, ଗୋଟେ ନେଗେଟିଭ କହିଲେ, ସେମିତି।
ଯାହା ଆମେ ଆଲୋଚନା କରୁଥିଲେ, ଯେଉଁ ଡାଏଲ 112 ବ୍ୟବସ୍ଥା ସରକାର କରିଛନ୍ତି, ତେବେ ସରକାର ଏ ବ୍ୟବସ୍ଥାକୁ ଯଦିଓ ଆମେ ଗ୍ରହଣ କରୁଛେ, ତେବେ ଏହାର ପଛରେ ଯେଉଁ ଆବଶ୍ୟକତା ରହୁଛି ଭିତ୍ତିଭୂମି, ସେ ଦିଗକୁ ପ୍ରାଧାନ୍ୟ ଦିଅନ୍ତୁ ଏବଂ ଉତ୍ତରଦାୟିତ୍ୱ ନିଶ୍ଚିତ ଭାବରେ ଗୋଟେ ବ୍ୟବସ୍ଥା କରନ୍ତୁ, କିଏ ଏହା ପାଇଁ ଉତ୍ତରଦାୟିତ୍ୱ ରହିବ, ଯାହାଫଳରେ ଏଇ ବ୍ୟବସ୍ଥା ଯେଉଁ ନୂଆ କରି ସରକାର ଆପଣେଇଛନ୍ତି ତାହା ବାସ୍ତବ ରୂପ ନେଇପାରିବ। ଏଇଠି ଶେଷ କରୁଛେ ଆଜିର ଆଲୋଚନାକୁ।